Hi everyone, welcome to Easy Competitive Classes. So in this particular lecture we will discuss social issue that is your Indian society, okay, GS 1 paper. ତ ଅଲରେଡ଼ି ୟାର ବି ଆମେ ହେଉଛି କ୍ଲାସ୍ କରିଛେ, ତ ଯେଉଁମାନେ ବି ଦେଖିନ ପ୍ଲେ ଲିଷ୍ଟ ଯାଇ ଦେଖିପାରିବ, ରାଇଟ୍? ସୋ ଏଠି ହେଉଛି ପାର୍ଟିକୁଲାରଲି ହେଉଛି ଆମେ କାହାର ଉପରେ ନା ଗ୍ଲୋବାଲାଇଜେସନ୍ ଉପରେ ହେଉଛି ଡିସ୍କସ୍ କରିଦେବା। ତ ଓଭରଅଲ୍ ଗୋଟେ ଆଇଡ଼ିଆ ଦେବି ଏବଂ ରିମେନିଂ ଯାହା ବି ସବୁ ରହିଯିବ ଜିନିଷ, ତ ସେସବୁ ଆମେ ଡେଲି ମେନ୍ସ ଆନ୍ସର୍ ରାଇଟିଂ ସେସନ୍ ଗୁଡ଼ାରେ କଭର୍ କରିଦେବା କ୍ୱେଶ୍ଚନ୍, ରାଇଟ୍? ତ ଏଇଠି ହେଉଛି କମ୍ପ୍ଲିଟଲି ବିଗିନରମାନଙ୍କ ପାଇଁ ଟେକେଲ୍ କରିବା ପାଇଁ ଲେକ୍ଚର କରାଯାଉଛି। ତ ଆଇଡ଼ିଆ ଗୋଟେ ଲାଗିଯିବ, ଯାହାଫଳରେ କି ଆମେ ଯାହା ବି କ୍ୱେଶ୍ଚନ୍ କରିବା ପରେ ତ ତା ରିଲେଟେଡ଼୍ ବୁଝିବା ପାଇଁ ଟିକେ ଇଜି ହେବ, ରାଇଟ୍? ତ ଏଠି ହେଉଛି ପ୍ରଥମ ଥିଙ୍ଗ। ତା ପୂର୍ବରୁ ଗୋଟେ କଥା, ତ କ୍ୱେଶ୍ଚନ୍ କେଉଁ ଭଳିଆ ଆସୁଛି ଜାଣିବା ଦରକାର, ରାଇଟ୍? ତ କ୍ୱେଶ୍ଚନ୍ ଯଦି ଦେଖିବା, ଏଇଭଳିଆ ତୁମର ଆସୁଛି କ୍ୱେଶ୍ଚନ୍। ଦେଖ ଆଗ ତ, is diversity, okay, is diversity and pluralism in India under threat? ତ ଇଏ ହେଉଛି ଗୋଟେ ଦେଖିବା ଯଦି ଗୋଟେ ବିପଦ ସଙ୍କଟରେ ରହିଛି, ଡ୍ୟୁ ଟୁ ହେଉଛି କାହା ଦ୍ୱାରା? ଗ୍ଲୋବାଲାଇଜେସନ୍ ଦ୍ୱାରା। ସେଇପାଇଁ ଆମକୁ ଜାଣିବା ଦରକାର ଗ୍ଲୋବାଲାଇଜେସନ୍ଟା କ'ଣ, ଠିକ୍ ଅଛି? ତ ଜଷ୍ଟିଫାଇ ୟର୍ ଆନ୍ସର୍। ତ ଏଇଭଳିଆ କ୍ୱେଶ୍ଚନ୍ ପଚରାଯାଉଛି, ସିମ୍ପଲ୍ ସିମ୍ପଲ୍। ତ ଡେଫିନେଟଲି ଯଦି ଆମେ କହିବା, ଏଇଠି ଦେଖ, ସେଇଭଳିଆ ସେ ପଚାରୁଛି ଯେଉଁ are we losing or our local identity for the global identity? ତ ଯାହା ବି ହେଉ, ଗ୍ଲୋବାଲାଇଜେସନ୍ ଦ୍ୱାରା, ଯେଉଁ ଗ୍ଲୋବାଲ୍ ଆଇଡେଣ୍ଟିଟି ଦ୍ୱାରା ଯଦି ଦେଖିବା, ଆମର ଯେଉଁ ରିଜନାଲ୍ ଯେଉଁ ସବୁ ଯାହା ସବୁ ରହୁଛି, ଆଇଦର ଫୁଡ଼ିଂ ହ୍ୟାବିଟ୍ ହେଉ କିମ୍ବା ବିଭିନ୍ନ ପ୍ରକାର ଜିନିଷ, ତ ଏଇ ଯେଉଁ ଆମର ଲୋକାଲ୍ ଜିନିଷ ସବୁ ଯାହା ବି ରହୁଛି, ତ ଏଇ ଜିନିଷ ଗୁଡ଼ା ତା ଆଇଡେଣ୍ଟିଟିଟା ଲୁଜ୍ କରୁଛି କି? ତ ଏଇ ସବୁ କ୍ୱେଶ୍ଚନ୍ ପଚରାଯାଉଛି ଏବଂ ତା ଉପରେ ଆମେ ଟିକେ ଡିସ୍କସ୍ କରିବା, ବୁଝି ହେଉଛି? ତ ସିମ୍ପଲ୍ ସିମ୍ପଲ୍ କ୍ୱେଶ୍ଚନ୍ ରହିବ କିମ୍ବା ସେ ପଜିଟିଭ୍ ବୋଥ୍ ହେଉଛି ପଜିଟିଭ୍ ଆଣ୍ଡ ହେଉଛି ନେଗେଟିଭ୍ ଇମ୍ପାକ୍ଟ କ'ଣ ରହୁଛି ଗ୍ଲୋବାଲାଇଜେସନ୍ କାହା ଉପରେ ନା ସିମ୍ପଲି ଓମେନ୍ ଉପରେ। ତ ୟା ଉପରେ ବି ଆମେ ଟିକେ ଆଲୋଚନା କରିବା। Not only women, that is ରହୁଛି ଏଜେଡ଼ ପପୁଲେସନ୍ ଯଦି ଉପରେ ବି ଦେଖିବା, ଯେଉଁଟାକି ଏଲ୍ଡରଲି ପପୁଲେସନ୍ ଆମେ କହିପାରିବା, ବୟସ୍କ ଲୋକ ପ୍ରତି ତାଙ୍କ ମାନେ ମାଇଣ୍ଡ ସେଟ୍ରେ ବି କ'ଣ ଜିନିଷଟା ରହୁଛି, ତ ଏ ରିଲେଟେଡ଼୍ ବି ଆମେ କ୍ୱେଶ୍ଚନ୍ ଏସବୁ ତୁମର ଆସିଛି IAS question, right? ଇଏ ହେଉଛି ତୁମର IAS question. Definitely ଓସିଏସ୍ର ତୁମର ହେଉଛି ଯେଉଁ କରେକ୍ଟ ପ୍ୟାଟର୍ନ, ତ ୟାକୁ ଫଲୋ କରୁଛି। So without wasting time, let's start. ତ ଆଗ ଦେଖ, ଗ୍ଲୋବାଲାଇଜେସନ୍ କହିଲେ କ'ଣ? ତ ଯେତେବେଳେ ଆନ୍ସର୍ ରାଇଟିଂ କରିବ, ଆଗ ଫାଷ୍ଟ ହେଉଛି ସପୋଜ ୱାର୍ଲଡ଼ ବ୍ୟାଙ୍କ ଅନୁଯାୟୀ କିମ୍ବା ତୁମର କିଛି ଗୋଟେ organisation, according to that particular organization this definition, ଏଇଭଳିଆ ଦେଲେ ତାକୁ ଜିନିଷଟା କ'ଣ ହୁଏ ନା ମାର୍କ ଫେଚିଂ ଟିକେ ରହେ ଟିକେ, ରାଇଟ୍? ତ ଇଏ ହେଉଛି ଥିଲା କଥା। ତ ସେସବୁ ପର କଥା, ଆମେ ଏଇଠି ଆଗ ଜାଣିନେବା ଗ୍ଲୋବାଲାଇଜେସନ୍ କ'ଣ। ତ ଗ୍ଲୋବାଲାଇଜେସନ୍ ସିମ୍ପଲି ଏଠି କ'ଣ ଲେଖା ହେଇଛି ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ୍ ଆଫେୟାରଙ୍କ ଦ୍ୱାରା। ତ ଗ୍ଲୋବାଲାଇଜେସନ୍ ମିନ୍ସ ହେଉଛି ଇଣ୍ଟିଗ୍ରେସନ୍ ଅଫ୍ ହେଉଛି ଇକୋନୋମିକ୍ସ ଆଣ୍ଡ ହେଉଛି society through the cross country flow of ହେଉଛି ଇନଫର୍ମେସନ୍, ଆଇଡ଼ିଆ, ଦେନ୍ ଯଦି ଦେଖିବା technology, good, service, capital, finance, people, right? ତା ମାନେ କହିବା କଥା ଏଇଟା କିଛି ନୁହେଁ, that is ରହୁଛି ଯଦି ଗ୍ଲୋବାଲାଇଜେସନ୍ ମିନ୍ that is ରହୁଛି, ମୁଁ କହିବି ଗୋଟେ ସିମ୍ପଲି ଯଦି ଇଣ୍ଟର ଡିପେଣ୍ଡେନ୍ସ ରହିଲା ବା ଗ୍ରୋଇଂ ଇଣ୍ଟରଡିପେଣ୍ଡେନ୍ସ, ଓକେ। ତ ପୂର୍ବରୁ ଆମର କ'ଣ ହେଉଥିଲା ନା ଇଣ୍ଡିଆ ଦେଖ, ତୁମେ ସମସ୍ତେ ଜାଣିଛ ଯେ ଇଣ୍ଡିଆ ପୂର୍ବରୁ ଯଦି ଦେଖିବ ଆନସେଣ୍ଟରୁ ହେଉଛି ସେ ଟ୍ରେଡ୍ ବି କରି ଚାଲିଥିଲା, ତା କନେକ୍ଟେଡ଼ ରହି ଆସିଛି କାହା ସହିତ? ଆଇଦର ବିଟ୍ ହେଉଛି ଚାଇନା ସହିତ କିମ୍ବା ପର୍ସିଆ ସହିତ। ମୁଁ ଯଦି କହିବି ପର୍ସିଆ, କ୍ଲିଅର, ଇଜିପ୍ଟ, ରୋମ୍ ଏସବୁ କଣ୍ଟ୍ରି ସହିତ ଇଣ୍ଡିଆ ହେଉଛି ଏଇସବୁ ମାନେ ବହୁତ ବଡ଼ ବଡ଼ ସିଭିଲାଇଜେସନ୍ ସହିତ ଯଦି ଦେଖିବ, କହିବି ଯଦି ଇଣ୍ଡିଆର ହେଉଛି କନେକ୍ଟେଡ଼ ରହି ଆସିଛି। ତ ଆଇଦର ସେତେବେଳେ ବି ଚାଲୁଥିଲା ଗୋଟେ ମ୍ୟୁଚୁଆଲ୍ ଏକ୍ସଚେଞ୍ଜ ଚାଲୁଥିଲା ତାଙ୍କର ଭିତରେ, ରାଇଟ୍? ତ ମ୍ୟୁଚୁଆଲ୍ ଏକ୍ସଚେଞ୍ଜ ଚାଲୁଥିଲା। Mutual exchange in the sense ହେଉଛି କ'ଣ? ଆଇଦର ହେଉଛି ସେଠି ମାନେ କିଛି କମୋଡ଼ିଟି ବି ରହୁଥିଲା କିମ୍ବା କିଛି ଆଇଡ଼ିଆ, ତ ବିଭିନ୍ନ ପ୍ରକାର ଜିନିଷ, ଫୁଡ଼ିଂ ହ୍ୟାବିଟ୍ ହେଉ, ତ ଲାଇଫ୍ ସାଇକେଲ ଚାଲିଥିଲା। କିନ୍ତୁ ଯେତେବେଳେ ମାର୍କ କରିବ 1991ରେ ଯେଉଁ ଆମର ଇକୋନୋମିକ୍ ରିଫର୍ମ ହେଲା, ୟାର ଜଷ୍ଟ ହେଉଛି ଇକୋନୋମିକ୍ସର ଯେଉଁ ମେନ୍ସ ଆନ୍ସର୍ ରାଇଟିଂରେ କହୁଥିଲି ଲିବରାଲାଇଜେସନ୍ ଉପରେ, ରାଇଟ୍? ତ ସେଇଠି ହେଉଛି ଆମର ଯେଉଁ LPG ହେଇଗଲା, ତାପରେ ପରେ ଓପନ୍ କରିଦିଆଯାଇଥିଲା ଆମର ଯେଉଁ ଇକୋନୋମିଟାକୁ, ରାଇଟ୍? ତ ଯାହାଫଳରେ କ'ଣ ହେଲା ନା ସେଇଠି ଯଦି ଦେଖିବ ବିଭିନ୍ନ ପ୍ରକାର ହେଉଛି ଏଇ ଯେଉଁ ଜିନିଷଟା ଚାଲି ଆସିଥିଲା ପୂର୍ବରୁ, ଏଇ ଜିନିଷଟା ଆହୁରି ବୁଷ୍ଟ ହେଇଗଲା, ବୁଝିହେଲା? ତ ବୁଷ୍ଟ ହେଇଗଲା ଇନ୍ the sense ଯଦି ଦେଖିବ ବିଭିନ୍ନ ପ୍ରକାର ଆଇଦାର ହେଉଛି ତୁମେ ଦେଖିବ ଯେଉଁ 1991 ଯେଉଁ ଇକୋନୋମିକ୍ ରିଫର୍ମ ପରେ ପରେ ତ ଏଇ ଯେଉଁ ଇଣ୍ଟରକନେକ୍ଟେଡ଼ନେସ୍ଟା ଥିଲା, ତ ଏଇ ଇଣ୍ଟରକନେକ୍ଟେଡ଼ନେସ୍ଟା ଯଦି ମୁଁ କହିବି ଆହୁରି ମାତ୍ରାରେ ବଢ଼ି ଯାଇଥିଲା। ତା ପୂର୍ବରୁ ଯଦି ଦେଖିବ, ଦେଖ ଗୋଟେ ସିମ୍ପଲ୍ ଥିଙ୍ଗ, ଟ୍ରାଡ଼ିସନାଲ୍ ସୋସାଇଟି ଆଉ ହେଉଛି ଗ୍ଲୋବାଲାଇଜ୍ ସୋସାଇଟି। ମୁଁ ଯଦି କହିବି ତୁମକୁ ଟ୍ରାଡ଼ିସନାଲ୍ ସୋସାଇଟି ଆଉ ହେଉଛି ଗ୍ଲୋବାଲାଇଜ୍ଡ ସୋସାଇଟି, ୟା ଭିତରେ ଫରକଟା କ'ଣ ହେଲା କୁହ ମୋତେ। ଯେତେବେଳେ ଗ୍ଲୋବାଲାଇଜେସନ୍ ହେଲା, ଗ୍ଲୋବାଲାଇଜ୍ ସୋସାଇଟି ହେଲା, ତ ପୂର୍ବରୁ କ'ଣ ନଥିଲା ସୋସିଆଲ, ମୁଁ କହିବି ସାମାଜିକ ଯେଉଁ ବିଭାଜନ, ସୋସିଆଲ ଷ୍ଟ୍ରାଟିଫିକେସନ୍, ଇଏ କ'ଣ ନଥିଲା? ଥିଲା ଯେ, କିନ୍ତୁ ଏଇଟା କାହାର ବେସ୍ରେ ଥିଲା ସୋସିଆଲ ଷ୍ଟ୍ରାଟିଫିକେସନ୍? ତ ପୂର୍ବରୁ ଯଦି ଆମେ ଦେଖିବା, ଇଏ ଥିଲା ହେଉଛି ଜନ୍ମଗତ ଦୃଷ୍ଟିରୁ, ବାର୍ଥ ହଉ, କିମ୍ବା ମୁଁ କହିବି ଜାତି ଦୃଷ୍ଟିରୁ ଥିଲା, କାଷ୍ଟ ହଉ, କିମ୍ବା ଇଏ ଧର୍ମ ଦୃଷ୍ଟିରୁ ଥିଲା, ରିଲିଜନ୍ ହଉ, ବୁଝିହେଲା? ତ କିନ୍ତୁ ଏଇ ଜିନିଷଟା ଯେତେବେଳେ ସେ ଷ୍ଟ୍ରାଟିଫିକେସନ୍ଟା, ସୋସିଆଲ ଯେଉଁ ସାମାଜିକ ବିଭାଜନଟା, ଏଇ ଜିନିଷଟା ଯଦି ଦେଖିବ, ଗ୍ଲୋବାଲାଇଜ୍ ସୋସାଇଟି ଯେତେବେଳେ ବି ହେଲା, ଏଇ ଜିନିଷଟା ମାନେ ଲୋକମାନେ କ'ଣ ହେଲେ, ସେମାନେ କମ୍ପେୟାର କରିବା ପାଇଁ ଲାଗିଲେ। ସିମ୍ପଲ୍, ଆଗରୁ ଯେଭଳି ଏଜୁକେସନ୍ ଲୋୟର କାଷ୍ଟମାନଙ୍କୁ ମିଳିପାରୁନଥିଲା, ତ ଏଇ ଜିନିଷ ରହିଥିଲା, ସେ ତାକୁ ଏଜୁକେସନ୍ ଦିଆଯିବ ନା ନାହିଁ, ଏଇ ତର୍କ ବିତର୍କ ରହୁଥିଲା। କିନ୍ତୁ ବର୍ତ୍ତମାନ ତୁମେ ଦେଖ, ଗ୍ଲୋବାଲାଇଜ୍ ସୋସାଇଟିରେ ସେମାନେ କମ୍ପେୟାର କରୁଛନ୍ତି ଯେ IIT ବା IIM ଭଲ ନା ଅର୍ଡ଼ିନାରୀ କଲେଜ ଭଲ, ରାଇଟ୍? ତ ଇଏ ହେଉଛି ଥିଲା ସିମ୍ପଲ୍ ଥିଙ୍ଗ। ଅକୁପେସନ୍ ଦୃଷ୍ଟିରୁ ବି ଦେଖିପାର। ସୋ ଅକୁପେସନ୍ ଦୃଷ୍ଟିରେ ବି ତୁମେ ଦେଖ, ବଡ଼ ବଡ଼ ଯେଉଁ ସବୁ କମ୍ପାନୀ କ'ଣ ଗୁଡ଼ା, MNC ଗୁଡ଼ା, ମଲ୍ଟିନ୍ୟାସନାଲ୍ କମ୍ପାନିଜ୍ ଭାର୍ସେସ୍ ତୁମେ ଯଦି ଦେଖିବ MSME ଗୁଡ଼ା, ଏଇ ଯେଉଁ ତୁମର କୁଟୀର ଶିଳ୍ପ ଯେଉଁ କହୁଛେ ଆମେ, MSME, small medium ଯେଉଁ ଏଣ୍ଟରପ୍ରାଇଜ୍ ଗୁଡ଼ା, ରାଇଟ୍? ତ ୟା ଭିତରେ ଗୋଟେ ତୁମେ ଯଦି ଦେଖିବ କମ୍ପାରିଜନ୍ଟା ଆସିଗଲା। ତ ଗ୍ରୁପ୍ ସଲିଡାରିଟିଟା ଯେ ମାତ୍ରାରେ ଯେ ଭଳିଆ ଥିଲା, ଏଇ ଯେଉଁ ସଲିଡାରିଟି, ଗ୍ରୁପ୍ ସଲିଡାରିଟିଟା, ତ ଡେଫିନେଟଲି ଏଠି ହେଉଛି ଦେଖିବ ଚେଞ୍ଜେସ୍ ହେଇଛି, ସେଇଭଳିଆ ଏକର୍ଡ଼ିଂ ସେ ଚେଞ୍ଜେସ୍ ହେଇ ହେଇ ଚାଲିଛି ଜିନିଷଟା। I think clear ରହୁଥିବ ଜିନିଷ, ଠିକ୍ ଅଛି? ତ କେବଳ ଏ ନୁହେଁ, ଟ୍ରାଡିସନାଲ୍ ସୋସାଇଟିରେ କେବେ ଇଣ୍ଟରକାଷ୍ଟ ମ୍ୟାରେଜକୁ ଏଲାଉ କରାଯାଉଥିଲା କି? କେବେ ନାହିଁ, ଠିକ୍ ନା ନାହିଁ? ତ ଡେଫିନେଟଲି ଏଇ ଯେଉଁ ଜିନିଷଟା, ଏଇ ଗ୍ଲୋବାଲାଇଜ୍ ସୋସାଇଟି ଯେତେବେଳେ ହେବ ଏଇ ଯେଉଁ ଜିନିଷଟା, ତାହେଲେ ଡେଫିନେଟଲି ଆମର ଯେଉଁ ଦେଖିବ ଗ୍ଲୋବାଲାଇଜ୍ ସୋସାଇଟି ଯେତେବେଳେ ଲୋକ ଉର୍ବାନାଇଜେସନ୍ ହେଲା, ଗାଁରୁ ବି ଲୋକ ଯାଇକିନା ହେଉଛି ସହରରେ କାମ କରୁଛନ୍ତି, ଠିକ୍ ଅଛି? ତ that is ହେଉଛି ରାପିଡ଼ଲି ଗ୍ରୋଥ୍ ହେଇ ଚାଲିଲା ଜିନିଷଟା। ତ ଇଣ୍ଟରକାଷ୍ଟ ମ୍ୟାରେଜ୍ ଏଣ୍ଡ ହେଉଛି ଇଣ୍ଟର ଡାଇନିଂ କୁହ, ଓକେ। ତ ଆଉ ବି କିଛି କିଛି ରେସିଡେଣ୍ଟ ବି ଗୋଟେ ଗୋଟେ ପ୍ଲଟ୍ରେ ଦେଖିଥିବ, ସବୁ ଆପାର୍ଟମେଣ୍ଟ ଗୁଡ଼ାରେ ବି ବିଭିନ୍ନ କାଷ୍ଟର ବି ଲୋକ ବସବାସ କରୁଥିବେ, ରାଇଟ୍? ଇଏ ହେଉଛି ଡିଫରେଣ୍ଟ ଡିଫରେଣ୍ଟ ଥିଲା, ଗୋଟେ ଓଭରଅଲ୍ ଆଇଡ଼ିଆ ଦେଲି। ତା ମାନେ ଯଦି ମୁଁ ପଚାରିବି ଏବେ ଯେ ସିମ୍ପଲ୍ ମୋତେ କୁହ ଯେ ଆମର କହିବା ମାନେ ହେଉଛି ଗ୍ଲୋବାଲାଇଜେସନ୍ କ'ଣ ଜିନିଷଟା ଯଦି କହିବି ମୁଁ, ତାହେଲେ କିଛି ନୁହେଁ, ତୁମେ କହିବ ସିମ୍ପଲ୍ ଏଇ ଜିନିଷଟା। ତା ମାନେ ହେଉଛି ଏବେ ବୁଝିପାରିଲ ଯେ 1991 ଯେଉଁ ଇକୋନୋମିକ୍ ରିଫର୍ମ ହେଇଥିଲା, ଯଦି ବୁଝିପାରୁନ ଏଇ ଜିନିଷଟା କ'ଣ, ଇକୋନୋମିକ୍ସ କ୍ଲାସ୍ରେ ବି ଆହୁରି ମୋର ଡିଟେଲଲି କହିବି କେମିତି କିନା ହେଇଥିଲା ସେଇ ସମୟରେ, ଏବଂ ସେଠି ଯେଉଁ ସେଇ ଟାଇମ୍ରେ ଯେତେବେଳେ PM ଥିଲେ ତାଙ୍କର ଇଣ୍ଟରଭ୍ୟୁ ମଧ୍ୟ ନିଆଯାଇଥିଲା ଏବଂ ସେ ଡାଇରେକ୍ଟଲି ସେ ଜିନିଷ ବି କହିଥିଲେ, କହିବି, ଓକେ। କିନ୍ତୁ ଏଠି ଦେଖ, ତ କହିବା ମାନେ ହେଉଛି ଏଇ ଜିନିଷଟା ହେଉଛି କ'ଣ ହେଲା ନା, ସିମ୍ପଲି ଏଇ ଯେଉଁ ଗ୍ଲୋବାଲାଇଜେସନ୍ ଦ୍ୱାରା ଯଦି ଦେଖିବ, ଯଦି ବର୍ତ୍ତମାନ କଥା କହିବି, ଯଦି ଏଇଟା ଇନକ୍ରିଜଲି ମାନେ କ'ଣ କହିବି, ଇନକ୍ରିଜଲି ଇଣ୍ଟରକନେକ୍ଟେଡ଼ ରହୁଛି, ରାଇଟ୍? କାହା ସହିତ ନା ୱିଥ୍ the world ସହିତ, ଓପନନେସ୍ ହେବା ଦ୍ୱାରା। ତ be it you may call economically ବି କହିପାର, ଓକେ, ସେଇଟା ବି ତୁମର ପଲିଟିକାଲି ବି ହେଇପାରେ, ଇଭେନ୍ ତୁମର କଲଚରାଲି ବି ଆମେ କହିପାରିବା, ବୁଝି ହେଉଛି? ତ ଏଇସବୁ ଜିନିଷ ପ୍ରତି ଇଣ୍ଟରକନେକ୍ଟେଡ଼ ଆସୁଛି। ତ ମୁଁ ଯେତେବେଳେ କହିବି ଯେ ଏଇ ଇଣ୍ଟରକନେକ୍ଟେଡ଼ ଆସିବା ପରେ ଆମର ଯେଉଁ ଲୋକାଲ୍ ଆଇଡେଣ୍ଟିଟି ଗୁଡ଼ା ସବୁ ଲୁଜ୍ କରୁଛି ନା ନାହିଁ, ତୁମକୁ ପଚରାଯିବ ଇଣ୍ଟରଭ୍ୟୁରେ, ରାଇଟ୍? ତ ସିମ୍ପଲ୍ ଜିନିଷ ପଚରାଯିବ ଯେ ଏଇ ଯେଉଁ ଠିକ୍ ଅଛି ଇଣ୍ଟରକନେକ୍ଟେଡ଼ ହେଲା, କିନ୍ତୁ ଇଣ୍ଟରକନେକ୍ଟେଡ଼ ହେଲା ପରେ ଯେ ଆମର ଯେଉଁ କୋର୍ କଲଚର୍ ଗୁଡ଼ା ଥିଲା, ସିମ୍ପଲ୍ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ତୁମେ ଏଇଠି ଆହୁରି ଜିନିଷଟା ମୋର୍ କ୍ଲାରିଫାଇ ରହିବ, ଓକେ। ତ ଏଇଠି ଦେଖ ଫ୍ୟାକ୍ଟର ଗୁଡ଼ା, ତ ଏସବୁ ଏତେ କହିବିନି, କାରଣ ଏସବୁ ଆମେ କ୍ୱେଶ୍ଚନ୍ରେ ସବୁ ଟ୍ୟାକେଲ୍ କରିବା, ରାଇଟ୍? ତ ଏଇଠି ଦେଖ, ଏଇଠି କ'ଣ କୁହାଯାଉଛି? ତ ଏଇ ଯେଉଁ ଗ୍ଲୋବାଲାଇଜେସନ୍ଟା ହେବା ଦ୍ୱାରା ଏହାର ଇଫେକ୍ଟଟା ଆମର ଇକୋନୋମି ଉପରେ କେଉଁ ଭଳିଆ ଭାବରେ ପଡ଼ିଥିଲା, ଆମର ଏଗ୍ରିକଲଚର ଉପରେ କେଉଁ ଭଳିଆ ଭାବରେ ପଡ଼ିଥିଲା, ଫ୍ୟାମିଲି ଆଣ୍ଡ ମ୍ୟାରେଜ୍ ସିଷ୍ଟମ୍ ଉପରେ କେଉଁ ଭଳିଆ ପଡ଼ିଥିଲା, କଲଚର ଉପରେ ଏବଂ ଟ୍ରାଡ଼ିସନ୍ ଉପରେ ଆମର ହେଉଛି କେଉଁ ଭଳିଆ ପଡ଼ିଥିଲା, ଓମେନ୍ ଉପରେ କେଉଁ ଭଳିଆ, ୟୁଥ୍ ମାନଙ୍କର ଉପରେ ସ୍ପେଶାଲି କ'ଣ ପ୍ରଭାବ ସବୁ ପଡ଼ିଥିଲା, ୟା ତୁମର ସବୁ ଏସବୁର କ୍ୱେଶ୍ଚନ୍ ଆସିବ ଏସବୁ, ଓକେ, ସିଲାବସ୍ରେ ଏସବୁ ଜିନିଷ। ଦେନ୍ ଟ୍ରାଇବାଲ୍ ମାନଙ୍କର ଉପରେ ହେଉଛି କ'ଣ ପ୍ରଭାବ ଆସିଥିଲା, ରାଇଟ୍? ତ ବୟସ୍କ ଲୋକ ପ୍ରତି କିମ୍ବା LGBT ଯେଉଁ ତୁମେ କହୁଛ କମ୍ୟୁନିଟି ଉପରେ ତାଙ୍କର ପ୍ରଭାବ କ'ଣ ରହିଥିଲା, କର୍ପୋରେଟ୍ କଲଚର ଥିଲା, ଆମର ଗଭର୍ଣ୍ଣମେଣ୍ଟର ଇନିସିଏଟିଭ୍ ପାର୍ଟିକୁଲାରଲି କ'ଣ ଥିଲା, ଏସବୁ ଜିନିଷ ଉପରେ ବୁଝି ହେଉଛି। ଏବଂ ଆହୁରି ବି ମୋତେ କ'ଣ ଜିନିଷଟା ମୁଁ ଯେଉଁ କହିଲି ତୁମକୁ ପଚରାଯିବ, ଗୋଟେ ବେଷ୍ଟ ଆଇଡ଼ିଆ ଦେଉଛି ଏଠି, ଓକେ। ଏଠି ମୁଁ ପୁରା କ୍ଲିୟର କହୁନି ଜିନିଷ, କାରଣ ଯେତେବେଳେ ଗୋଟେ ଗୋଟେ କ୍ୱେଶ୍ଚନ୍ ମୁଁ କରୁଛି, ସେଇପାଇଁ ଡେଲି ମେନସନ୍ ରାଇଟିଂ ସେସନ୍ ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ, କାରଣ ସେଇଠି ମୁଁ ଗୋଟେ ଗୋଟେ ପାର୍ଟିକୁଲାରଲି କ୍ୱେଶ୍ଚନ୍ ଉପରେ ମୁଁ ପୁରା ବୁଝାଉଛି, ଓକେ। ତ ଏଠି ଗୋଟେ ଓଭରଅଲ୍ ଆଇଡ଼ିଆ ଶୁଣ, ଯଦି ମୁଁ କହିବି ତୁମକୁ ପଚାରିବି ଫୁଡ଼୍ ହ୍ୟାବିଟ୍ ଗୁଡ଼ାରେ କ'ଣ ଜିନିଷଟା ଚେଞ୍ଜେସ୍ ହେଲା, ଟ୍ରାଡ଼ିସନାଲ୍ ସୋସାଇଟିରେ କ'ଣଟା ଥିଲା ଆଉ ଗ୍ଲୋବାଲାଇଜ୍ ସୋସାଇଟିରେ ପାର୍ଟିକୁଲାରଲି କେଉଁ ଜିନିଷଟା ଚେଞ୍ଜେସ୍ ହେଲା, ତୁମେ ଦେଖ ଗୋଟେ ଜିନିଷ ମାର୍କ କର, କେବଳ ନୁହେଁ ଯେ ଇଏ ହେଉଛି ଖାଲି ଚେଞ୍ଜେସ୍। ସିମ୍ପଲ୍ ମୁଁ ଯଦି କହିବି ପିଜା କଥା, ଏସବୁ ଜିନିଷ ତ ଆମର ଇଣ୍ଡିଆନ୍ କଲଚରରେ ଥିଲା କି ନାହିଁ?
ପିଜା ହଉ, ବର୍ଗର ହେଲା, ତ ଏସବୁ ଜିନିଷ ଗୁଡ଼ା ଯଦି ଆମେ ମାର୍କ କରିବା, ଇଏ ହେଉଛି ତୁମର ୱେଷ୍ଟର୍ଣ୍ଣ, ମାନେ ୱେଷ୍ଟର୍ଣ୍ଣ କଲଚରକୁ ଏଠି ଜିନିଷଟା ଆସିଯାଇଛି। ଫୁଡ଼ିଂ ହ୍ୟାବିଟ୍ରେ ଇଣ୍ଡିଆନ୍ ଯେଉଁ ଟ୍ରାଡ଼ିସନାଲ୍ ଫୁଡ଼ିଂ ହ୍ୟାବିଟ୍ ଗୁଡ଼ାରେ ଆମର ଇଏ ଇଣ୍ଡଙ୍ଗଲ କରିଯାଇଛି ସବୁ, ବୁଝି ହେଉଛି? ତ ସେମିତି ବି କିଛି ନୁହେଁ, ଏଇ ଜିନିଷକୁ ସେମାନେ ପଞ୍ଚ କରିକିନା ଦେଇ ଦେଉଛନ୍ତି। ଯେଭଳିଆ ତୁମେ ଦେଖିଥିବ କିଛି କିଛି ରେଷ୍ଟୁରାଣ୍ଟ ଗୁଡ଼ାରେ କ'ଣ ପିଜା ଦୋସା ଲେଖା ହେଇଥିବ, ପିଜା ଦୋସା ତୁମର, ଓକେ, କିମ୍ବା ତୁମେ ଯଦି ସେଠି ମାର୍କ କରିଥିବ ଚକୋଲେଟ୍ ଦୋସା, ଏଇଭଳିଆ ସବୁ ରହିଥିବ। ତ ଚାଇନିଜ୍ ପାଉଭାଜି, ପାଉଭାଜି ତ ଜାଣିଛ, ଚାଇନିଜ୍ ପାଉଭାଜି କ'ଣ, ବୁଝି ହେଉଛି? ତ ଏଇସବୁ ଜିନିଷ ଗୁଡ଼ା ଏକଲଚରେଟ୍ ହେଇଯାଉଛି, ତା ମାନେ କହିବା କଥା, ବୁଝି ହେଉଛି? ତ ଫୁଡ଼ିଂ ହ୍ୟାବିଟ୍ ଗୁଡ଼ାରେ ବି ଏଇସବୁ ଜିନିଷ ଗୁଡ଼ା ମୋରଲି ଭାବରେ ମାନେ ଇଣ୍ଡଙ୍ଗଲ କରି ଚାଲିଛି ଜିନିଷ ଗୁଡ଼ା, ରାଇଟ୍? ତ ଇଏ ହେଉଛି ଥିଲା ସିମ୍ପଲ୍ କଥା। ଏଗେନ୍ ଯଦି ତୁମକୁ ପଚରାଯାଏ ଯେ ଠିକ୍ ଅଛି, ଗ୍ଲୋବାଲାଇଜ୍ ସୋସାଇଟି ହେଲା ଭଲ କଥା, ତ କିନ୍ତୁ ଯଦି ଏଇ ଜାଗାରେ ମୁଁ କହିବି ପାର୍ଟିକୁଲାରଲି ଫେଷ୍ଟିଭାଲ୍ ଉପରେ ଗୁଡ଼ାକରେ ସବୁ କ'ଣ ଇମ୍ପାକ୍ଟ ଗୁଡ଼ା ପଡ଼ୁଛି, ଫେଷ୍ଟିଭାଲ୍ ପର୍ବପର୍ବାଣୀ ଉପରେ ସବୁ କ'ଣ କ'ଣ ପାର୍ଟିକୁଲାର ଯଦି ଦେଖିବା ଆମେ କ'ଣ କ'ଣ ସବୁ ତୁମର ହେଉଛି ପ୍ରଭାବ ପଡ଼ୁଛି। ତ ଡେଫିନେଟଲି ତୁମେ ଆଗ ଏଇଟା ଫାଷ୍ଟ କଥା ଥିଙ୍ଗ ଆମର ଇଣ୍ଡିଆନ୍ କଲଚରର ତ ଜାଣିଥିବ, ଯେଭଳିଆ ତୁମେ କ'ଣ ୱେଷ୍ଟର୍ଣ୍ଣ କଲଚର ଭାଲେଣ୍ଟାଇନ୍ ଡେ ହେଲା, ମଦର୍ସ ଡେ, ଫାଦର୍ସ ଡେ, ଏସବୁ ଜିନିଷ କ'ଣ ଥିଲା ନାଇଁ, ଇଏ ହେଉଛି ପାର୍ଟିକୁଲାରଲି ଇଣ୍ଡଙ୍ଗଲ କରିଯାଇଛି ଜିନିଷ ଗୁଡ଼ା, ବୁଝି ହେଉଛି? ତ ଇଏ ସବୁ ଗୁଡ଼ା ମୋରଲି ଇନକ୍ଲୁଡେଡ଼ ହେଇ ଚାଲିଛି ହେଉଛି ଆମେ ଯଦି ଦେଖିବ ହେଉଛି ଇଣ୍ଡିଆନ୍ ଯେଉଁ ଟ୍ରାଡ଼ିସନାଲ୍ ଫେଷ୍ଟିଭାଲ୍ ଗୁଡ଼ାରେ ବି ଇଏକୁ ବି ଗୋଟେ ସେତେ ମାତ୍ରାରେ ଇମ୍ପୋର୍ଟାନ୍ସ ଦେବାରେ ଲାଗିଛନ୍ତି ଲୋକମାନେ, ରାଇଟ୍? ତ କିନ୍ତୁ ତା ବୋଲି କୁହାଯାଉନି ତୁମେ ଆଡ଼ମିନିଷ୍ଟ୍ରେଟର ହେଲେ ତୁମ ପାଇଁ ଏ ଗୋଟେ ପ୍ରଶାସକ ହେବା ମାନେ ତ ଯେତେବେଳେ ତୁମେ OAS officer suppose simple, ତ ଏଇ ଜିନିଷ ଗୁଡ଼ା ଜାଣିବା କ'ଣ ପାଇଁ ଦରକାର ମୁଁ ଯଦି କହିବି ପାର୍ଟିକୁଲାରଲି, ରାଇଟ୍? ଏଇ ଜିନିଷ ଗୁଡ଼ା ବି ଯଦି ବି ତୁମର ୱାର୍କିଂ ଲାଇଫ୍ରେ କେଉଁ ଭଳିଆ ଭାବରେ ହେଲ୍ପ କରିବ, ବୁଝି ହେଉଛି? ଏସବୁ ଜିନିଷ ବି କହିବି, କିଛି ପ୍ରୋବ୍ଲେମ୍ ନାହିଁ, ଅସୁବିଧା, ଓକେ। ତ ସେମିତି ନୁହେଁ ଯେ ଆମେ ତାକୁ ଜୋକ୍ ୱେରେ ପଢ଼ୁଛେ, ରାଇଟ୍? ତ ଇଏ ହେଉଛି ଦେଖ ସିମ୍ପଲି ମୁଁ କହିବା ମାନେ କ'ଣ, ଭାଲେଣ୍ଟାଇନ୍ ଡେ ହେଲା, ଫାଦର୍ସ ଡେ, ମଦର୍ସ ଡେ, ଏଇସବୁ ଜିନିଷ ଆମେ ପାଳନ କରୁଛୁ ବି ପ୍ରାକ୍ଟିକାଲି, ରାଇଟ୍? ତ ହାଲୋଇନ୍ ଫେଷ୍ଟିଭାଲ୍ ଯେଉଁଗୁଡ଼ା ଶୁଣୁଥିବ, ଏସବୁ ଇଣ୍ଡିଆନ୍ କଲଚରର ଯଦି ଦେଖିବା ଆମ ଭାରତୀୟ ସଂସ୍କୃତିର ଥିଲା କି ନାହିଁ, ଏସବୁ ଜିନିଷ ଆମର ଏଇ ସଂସ୍କୃତିରେ ଏସବୁ ଜିନିଷ ମିଶିବାରେ ଲାଗିଛି, ରାଇଟ୍? ସିମ୍ପଲ୍ କଥା। ତା ବୋଲି ନୁହେଁ ଯେ କହିବନି ଯେ ଏକଦମ ନବରାତ୍ରି ଭୁଲି ଯାଉଛନ୍ତି ଲୋକ, କିମ୍ବା ଗଣେଶ ଚତୁର୍ଥୀ କିମ୍ବା ଯାହା ବି ପର୍ବପର୍ବାଣୀ ରହୁଛି ଆମର ହେଉଛି, ତ ରମଜାନ ହେଲା, ଇଦ୍, ତ ଏସବୁ ଜିନିଷ ବି ଚାଲିଛି। କିନ୍ତୁ ଦେଖ ଗୋଟେ ଜିନିଷ ହେଉଛି କହିବା ମାନେ ଏସବୁ ଜିନିଷଟା ସେତିକି ସେମାନେ ଇକ୍ୱାଲି ସେ ଜିନିଷ ଗୁଡ଼ା ମାନେ ସେତିକି ଏନ୍ଥାସିସ୍ ମାନେ ଏନ୍ଥୁଜିଆଜମ୍ରେ ସେ ଜିନିଷ ଗୁଡ଼ାକୁ ବି ସେମାନେ ମାନୁଛନ୍ତି, ବୁଝି ହେଉଛି ତ କଥା? ତ ସେମିତି ନୁହେଁ ଯେ ଖାଲି ଏହାକୁ ହିଁ ପ୍ରିଫରେନ୍ସ ଦିଆହେଉଛି, ଏହାକୁ ତୁମେ ଦେଇପାରିବ। ତ ଫେଷ୍ଟିଭାଲ୍ ଯଦି କଥା ବି ତୁମକୁ ପଚରାଯାଏ, କ୍ଲିୟର? ତ ଆଉ ସିମ୍ପଲ୍ ଏଇଠି ଲେଖା ହେଇଛି ମ୍ୟାରେଜ୍ ଆଣ୍ଡ ହେଉଛି ଫ୍ୟାମିଲି ଲାଇଫ୍ ଉପରେ ଏଇ ଗ୍ଲୋବାଲାଇଜ୍ ଟ୍ରାଡ଼ିସନାଲ୍ ସୋସାଇଟି ଆଣ୍ଡ ହେଉଛି ବି ପାର୍ଟିକୁଲାରଲି ଯଦି କହିବେ ଏଇ ଯେଉଁ ଗ୍ଲୋବାଲାଇଜ୍ ଯେଉଁ ସୋସାଇଟି ହେଲା, ତ ୟା ଭିତରେ ହେଉଛି ମ୍ୟାରେଜ୍ ଆଉ ଫ୍ୟାମିଲି ଲାଇଫ୍ରେ କ'ଣ କ'ଣ ଚେଞ୍ଜେସ୍ ତୁମେ ଦେଖୁଛ, ତ ସାଡ଼େନ୍ ତୁମକୁ ଇଣ୍ଟରଭ୍ୟୁରେ ବି ପଚରାଯିବ ଏବଂ ଏ GS କ୍ୱେଶ୍ଚନ୍ରେ ବି ଆସୁଛି ମଧ୍ୟ ତୁମର, ରାଇଟ୍? ତ ଏଠି ତୁମେ କହିପାରିବ ଯେ ଲିଭିଂ ରିଲେସନସିପ୍ଟା ବହୁତ ମାତ୍ରା ଚାଲିଛି, ଯେ ଫ୍ୟାମିଲି ଏଜ୍ ନାଇଁ sorry marriage as an social institution ଯେଉଁଭଳିଆ ପୂର୍ବରୁ ଢାଞ୍ଚା ଥିଲା, ଏଇ ଜିନିଷଟା ରିଡ୍ୟୁସ୍ ହେବାରେ ଲାଗିଛି ଏବଂ ଡେଫିନେଟଲି ବିଭିନ୍ନ ପ୍ରକାର ରିପୋର୍ଟ ବି ଏହା ସବୁ ହିନ୍ଦୁ ନ୍ୟୁଜ୍ ପେପରରେ ବି ତୁମେ ଦେଖୁଥିବ, କ୍ଲିୟର? ତ ବହୁତ ମାତ୍ରାରେ ଯେଉଁ ୟୁଥ୍ ଏଇ ଜିନିଷକୁ ପ୍ରିଫର କରିବା ପାଇଁ ଚାହୁଁନାହାନ୍ତି ଇଣ୍ଡିପେଣ୍ଡେନ୍ସ ପାଇଁ, ରାଇଟ୍? ଇଏ ହେଉଛି ଥିଲା କଥା। ଯେଭଳିଆ ତୁମେ ଆହୁରି ବି ଗୋଟେ ମ୍ୟାରେଜ୍ ଫ୍ୟାମିଲି ଲାଇଫ୍ ଉପରେ ଯଦି କହିବି ଗୋଟେ ଜିନିଷ ମାର୍କ କରିଥିବ, ଯେଉଁଟାକି ଇଣ୍ଡିଆନ୍ ଆମର ଯେଉଁ କଲଚରରେ ମିଶି ମିଶି ଚାଲିଛି, ଯେଭଳିଆ ଯଦି କହିବେ ଏ ଯେଉଁ କ'ଣ ଏଇ କପୁଲ ଭିତରେ ସପୋଜ ଚାଇଲ୍ଡ ବାର୍ଥ ପୂର୍ବରୁ ସେମାନେ ହେଉଛି କ'ଣ କରନ୍ତି, ଫଟୋସୁଟ୍ କରନ୍ତି, ସେୟାକୁ କୁହାଯାଇଥାଏ ତୁମର କ'ଣ ବେବି ସାୱାର, ରାଇଟ୍? ତ ଏଇ ଯେଉଁ ଟ୍ରାଡ଼ିସନ୍ଟା ଇଏ ବି ନଥିଲା, ଇଏ ବି କଲଚରେଟ୍ ହେଇଛି ତାମାନେ, ଠିକ୍ ଅଛି। ଗୋଟେ କେକ୍ ଫେକ୍ କାଟିବେ, ତାପରେ ରିଟର୍ନ ଗିଫ୍ଟ ଯାହା ବି ରହିଲା, ଏ ଜିନିଷ ଗୁଡ଼ା କଲଚରରେ ଏଡପ୍ଟେଡ଼ ହେଇ ହେଇ ଚାଲିଛି, ରାଇଟ୍? ତ ତାମାନେ ଏଇ ଜିନିଷ ଗୁଡ଼ା ମୁଁ କହିବା କଥା କେଉଁ ଜାଗାରୁ ଇନଫ୍ଲୁଏନ୍ସ ହେଉଛି, ଇଏ ବି ତୁମକୁ କ୍ୱେଶ୍ଚନ୍ ହେବ, କେଉଁ ଫ୍ୟାକ୍ଟର ଗୁଡ଼ା ପାର୍ଟିକୁଲାରଲି ମାନେ ଇଏ କରୁଛି। ତ ଡେଫିନେଟଲି ଯେଉଁ ସବୁ NRI ଗୁଡ଼ା, NRI, ଠିକ୍ ଅଛି, ନନ୍ ରେସିଡେଣ୍ଟ ଇଣ୍ଡିଆନ୍, ତ ଏମାନଙ୍କ ପାଇଁ ମଧ୍ୟ ଏଇ ଜିନିଷ ଗୁଡ଼ା ମିଶି ମିଶି ଯାଉଛି କହିପାରିବ। କିନ୍ତୁ କିଛି କିଛି ମୁଭିଜ୍ ସବୁ ଦେଖିକିନା ବି କିମ୍ବା TV serial, ତ ଇଏ ବି ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ତୁମର ହେଉଛି ପ୍ଲେ କରୁଛି ଏଇସବୁ ମାନେ ୱେଷ୍ଟର୍ଣ୍ଣ କଲଚରକୁ ଇଣ୍ଡଗଲ କରିବା ପାଇଁ, ରାଇଟ୍? ଇଏ ହେଉଛି ଆଡ଼ମିନିଷ୍ଟ୍ରେଟର ଦୃଷ୍ଟିରୁ ଜାଣିବା ଦରକାର କ'ଣ ପାଇଁ। ଆଉ ଇଏ ବି ମୁଁ କହିବିନି ଯେ ଖାଲି ଇଏ ହେଉଛି ଲୋୟର କ୍ଲାସ୍ ଫ୍ୟାମିଲି କିମ୍ବା ମିଡ଼ିଲ୍ କ୍ଲାସ୍ ହେଇପାରେ କିମ୍ବା ରିଚ୍ ଫ୍ୟାମିଲି, ସେମିତି ନୁହେଁ। ତ ଇଏ ହେଉଛି ଓଭରଅଲ୍ ଯଦି ଦେଖିବ ଇଏ ହେଉଛି କଲଚରେଟ୍ ହେଇ ଚାଲିଛି ଜିନିଷ ଗୁଡ଼ା, ରାଇଟ୍? ଇଏ ହେଉଛି କମ୍ପ୍ଲିଟଲି ଯଦି ବି ପଚରାଯାଏ ଏଗେନ୍ କହୁଛି ତ ଜିନିଷ ଗୁଡ଼ା, ରାଇଟ୍? ତ ଏଗେନ୍ ଆଉ ଗୋଟେ କଥା, ତ ୟା ଠିକ୍ ଅଛି, ଯଦି ବି କଲଚର ହେଲା ବଢ଼ିଆ ଜିନିଷ, କିଛି ଅସୁବିଧା ନାହିଁ। ଯଦି ଏହା ଦ୍ୱାରା ଆମ ଯେଉଁ ଆଇଡେଣ୍ଟିଟିଟା ଲୁଜ୍ ହେଇ ଚାଲିଛି କି, ଏଗେନ୍ ପଚରାଯିବ ତୁମକୁ ସେଠି ତର୍କ ବିତର୍କରେ, ତ ୟାକୁ ଟିକେ ମାଇଣ୍ଡରେ ରହିଥିବା ଦରକାର, ଓକେ। ତ ସେଇ ପାଇଁ ଆଗରୁ ଯେଭଳିଆ ଟ୍ରାଡ଼ିସନାଲ୍ ସୋସାଇଟିରେ ରିମ୍ୟାରେଜଟା କିମ୍ବା ଡିଭୋର୍ସ ପରେ ଯେଉଁ ମ୍ୟାରେଜଟା ହେଉଥିଲା, ତ ସେଇ ଜିନିଷ ପ୍ରତି ଏତେଟା ଧ୍ୟାନ ଦିଆଯାଉନଥିଲା, ମାନେ ସେଇଟା ବହୁତ ଡିଫିକଲ୍ଟ ଥିଲା। କିନ୍ତୁ ଏଇ ଜିନିଷଟା ଯଦି ଆମେ ଇଣ୍ଡଷ୍ଟ୍ରିଆଲାଇଜ୍ ସୋସାଇଟି, ଗୋଟେ ଗ୍ଲୋବାଲାଇଜ୍ ସୋସାଇଟି ପାଇଁ ଯଦି ଦେଖିବ ବହୁତ ଫାଷ୍ଟଲି ରେପିଡ଼ ଚାଲିଛି ଏଇ ଜିନିଷଗୁଡ଼ା, ମାନେ ହେଇ ଚାଲିଛି, କିଛି ପ୍ରୋବ୍ଲେମ୍ ନାହିଁ, ଠିକ୍ ନା ନାହିଁ? ମାନେ ରିମ୍ୟାରେଜ୍ ଆଫ୍ଟର ଡିଭୋର୍ସ କିମ୍ବା ବିଭିନ୍ନ ପ୍ରକାର ଏସବୁ ଜିନିଷ ହେଇ ଚାଲିଛି। ତ ଇଏ ହେଉଛି ଥିଲା କଥା। ସିମ୍ପଲି ଗୋଟେ ଓଭରଅଲ୍ ଆଇଡ଼ିଆ ଦେଲି, ଯାହାଦ୍ୱାରା କି ଏସବୁ ଜିନିଷ ଜାଣିହେବ, ରାଇଟ୍? ଦେନ୍ ଯଦି ଦେଖିବା ଆମେ, ହଁ, ଆଉ ଗୋଟେ କଥା, ତ ଇକୋନୋମି ଉପରେ କ'ଣ ପ୍ରଭାବ ପଡ଼ୁଛି, ଏ ଡାଇରେକ୍ଟଲି ଇକୋନୋମି କ୍ଲାସ୍ରେ କହିବି, ଓକେ। ଏଗ୍ରିକଲଚରଟା ବି ସେଠି କହିଦେବି। ଦେନ୍ ଯଦି ଦେଖିବା, ମୁଁ କହିବି ତୁମକୁ ଆମର ଯେଉଁ ମାନେ କ'ଣ ସେଇଟା ସାହିତ୍ୟ, କଳା ସାହିତ୍ୟ ବା ଲିଟରେଚର, ମୁଁ କହିବି ଲାଙ୍ଗୁଏଜ୍ ହେଲା ଭାଷା, ଲାଙ୍ଗୁଏଜ୍ ଏବଂ ଲିଟରେଚର ଉପରେ ଯଦି ତୁମକୁ ପାର୍ଟିକୁଲାରଲି ପଚରାଯାଏ, ତ ଏ ଜିନିଷର କ'ଣ ଚେଞ୍ଜେସ୍ ଗୁଡ଼ା ତୁମେ ଦେଖାଉଛ? ତ ଆମେ ଯାହା ବି କଥାବାର୍ତ୍ତା କରୁଛୁ, ସେଠି କିଛି ମାନେ ୱାନ୍ ଟାଇପ୍ ଅଫ୍ କହିବା କଥା ଇଂଲିଶ ୱାର୍ଡ଼ ବି ରହିଯାଉଛି, ଠିକ୍? ତ ଏ ଜିନିଷଟା କ'ଣ କିଛି କିଛି ଇନଫ୍ଲୁଏନ୍ସ ରହୁଛି, ବୁଝି ହେଉଛି? କିଏ ବି ପିଓରଲି ହିନ୍ଦୀ କହୁଥିବା ଲୋକ, ସିଏ ବି ସେଠି କିଛି କିଛି ୱାର୍ଡ଼ରେ ବି ତୁମର ହେଉଛି ଇନକ୍ଲୁଡ଼େଡ଼ ହେଇ ହେଇ ଚାଲିଛି, ଠିକ୍ ନା ନାହିଁ? ତ ଇଏ ହେଉଛି ସିମ୍ପଲ୍ ଥିଲା କଥା। ତ ବିଭିନ୍ନ ପ୍ରକାର ଏଠି ହେଉଛି ଭର୍ଣ୍ଣାକୁଲାର ଯେ ଲାଙ୍ଗୁଏଜ୍ ଗୁଡ଼ାରେ ଆମେ ଯଦି ଦେଖିବ, ଏ ଜିନିଷ ଗୁଡ଼ା ଆମକୁ ଏଫେକ୍ଟେଡ଼ କରୁଛି ହିଁ କରୁଛି। ଆଉ ଏଇ ଯେଉଁ ଲିଟରେଚର ଉପରେ ଯଦି ସ୍ପେଶାଲି କହିବି, ୱେଷ୍ଟର୍ଣ୍ଣ ଯେତିକି ସବୁ ରାଇଟର ଗୁଡ଼ା, ୱେଷ୍ଟର୍ଣ୍ଣ ମ୍ୟାକ୍ସିମମ୍ ୱେଷ୍ଟର୍ଣ୍ଣ ଯେଉଁ ଲିଟରେଚର ବା ରାଇଟର ଗୁଡ଼ା ଯଦି ମାନେ ଯେଉଁମାନେ ବି ଲିଟରେଚର ଲେଖୁଛନ୍ତି, ତାଙ୍କର ହେଉଛି ମେନଲି ହେଉଛି କ'ଣ ଏଡଲ୍ଟରୀ ଉପରେ ଥିବ କିଛି କିଛି ଦେଖିବ, ଏଡଲ୍ଟରୀ ହେଲା, ଆଲକୋହଲିଜିମ୍ ଉପରେ ଥିବ, କ୍ଲିୟର, ଡ୍ରଗ୍ ଏବ୍ୟୁଜ୍ ଉପରେ ଥିବ। ୟା ଉପରେ ବି ଏଗୁଡ଼ା ବି କିଛି ନହେଲେ ବି ଆଫେକ୍ଟ କରୁଛି କିଛି ମାତ୍ରା ଯଦି କହିବ, ସେମିତି ନୁହେଁ ଯେ କରୁନି, ଠିକ୍ ଅଛି। ଯେଭଳିଆ ତୁମେ ଜାଣିଥିବ ଲିଟରେଚର ହେଲା, ହଁ, ମୁଭି ଫୁଭି ଯେଉଁଗୁଡ଼ା, ତ ମେନଲି ଦେଖିବ ଏବେ ହେଉଛି ଗୋଟେ ପିଲାକୁ ଯଦି ମାନେ କରେଣ୍ଟ ସିନାରିଓ କଥା କହୁଛି, ଯଦି ଗୋଟେ ପିଲାକୁ ତୁମେ ପଚାରିବ ଏଇଠି ହେଉଛି ଲର୍ଡ଼ ରାମ କିଏ, ସେ ଏତେଟା ଇମ୍ପୋର୍ଟାଣ୍ଟ ଦେଇପାରିବ କି ମନେ ରଖିପାରିବ ନା ମୁଁ ଜାଣିନି। କିନ୍ତୁ ତାକୁ ଯଦି ପଚାରିବ ଆଭେଞ୍ଜରର ହିରୋ କିଏ, କିମ୍ବା ଗୋଟେ ପାର୍ଟିକୁଲାରଲି ଯଦି କୁହାଯିବ ଯେ ମୁଁ କ'ଣ କହିବି ସେଇଟା ଯେଉଁ ଆମର ଗେମ୍ ଅଫ୍ ଥ୍ରୋନ୍ କୁହ କିମ୍ବା ହ୍ୟାରି ପଟର କୁହ, ଏମାନେ ତାକୁ ହେଉଛି ସେତେ ମାତ୍ରାରେ ହେଉଛି ସାଙ୍ଗେ ସାଙ୍ଗେ ଆଇଡେଣ୍ଟିଟି କରିପାରିବେ, ବୁଝି ହେଉଛି? ତା ମାନେ କହିବା କଥା ଆମର ଯେଉଁ ରାମାୟଣ ଯାହା ରହିଲା, ତ ଯାହାକୁ ଆମର କ'ଣ ଲର୍ଡ଼ ରାମକୁ ଯେଉଁ ସୁପର ହିରୋ ମନାଯାଏ, ତ ଏଇ ଜିନିଷଟା ଯେ ଲୁଜିଂ କରୁଛି କି ଆଇଡେଣ୍ଟିଟି, ସିମ୍ପଲ୍। ତ ଇଏ ଚେଞ୍ଜେସ୍ ଗୁଡ଼ା ଜାଣିପାରୁଛ? ତ ଇଏ ହେଉଛି ଅବଜର୍ଭ କରିବା ଦରକାର। ଏଇ ଚେଞ୍ଜେସ୍ ଗୁଡ଼ା କ'ଣ ପାଇଁ କହୁଛେ? ଏଇ ଚେଞ୍ଜେସ୍ ଗୁଡ଼ା ଯେତେବେଳେ ଆମେ କ୍ୱେଶ୍ଚନ୍ କରିବା, ଆହୁରି ତା ଉପରେ ବି ପ୍ରାକ୍ଟିକାଲି ଆହୁରି କହିବି। ଏଠି ଗୋଟେ ଓଭରଅଲ୍ ଆଇଡ଼ିଆ ଦେଲି, ରାଇଟ୍? ତ ଓମେନ୍ ଉପରେ ବି ସେଇଭଳିଆ, ଓମେନ୍ ଉପରେ ବି ବହୁତ ଇମ୍ପାକ୍ଟ କରିଛି। ସିମ୍ପଲି କହିବା ଦ୍ୱାରା ଓମେନ୍ ଉପରେ କହୁ, ୟୁଥ୍ ଉପରେ କହୁ, ଟ୍ରାଇବାଲ୍ ମାନଙ୍କ ଉପରେ ବି ବହୁତ ଇମ୍ପାକ୍ଟ କରିଛି ଜିନିଷ ଗୁଡ଼ା, ରାଇଟ୍? ଏମିତି ନୁହେଁ ଯେ ଦେଖ ଆଉ ଗୋଟେ ଜିନିଷ ତ ମୋତେ କୁହ, ଆଉ ଗୋଟେ ଯେ ଏଇଭଳିଆ ତାଟଟା ଗୋଟେ ଦେଖିବ, ତାଟ, କ୍ଲିୟର? ତ ଏଇ ଯେଉଁ ତାଟ ଫାଟ ଆଗରୁ ହେଉଛି କେମିତି ଟ୍ରାଡ଼ିସନାଲ୍ ସୋସାଇଟି ଯଦି ଆମେ ଦେଖିବା, ଲୋକାଲ୍ ଆମର ଲୋକାଲ୍ ଆଇଡେଣ୍ଟିଟି କ'ଣ ଥିଲା ଇଣ୍ଡିଆନ୍, ଆଉ ଯଦି ମୁଁ କହିବି ଏଇଟା ହେଉଛି ଗ୍ଲୋବାଲ୍ ଆଇଡେଣ୍ଟିଟି କୁହାଯିବ, ଗ୍ଲୋବାଲ୍ ଆଇଡେଣ୍ଟିଟି ଯେଉଁଟାକି ୱାର୍ଲଡ଼ ଲେଭେଲ୍ କଲଚର। ତ ଆମର ହେଉଛି ସ୍ପେଶାଲି ଯଦି ଦେଖିବ ଓମେନ୍ ମାନେ, ତ ଆମର ଏଇ ଯେଉଁ ଇଣ୍ଡିଆନ୍ କଲଚର ଯଦି ପାର୍ଟିକୁଲାରଲି ଆମେ ଦେଖିବା, ତ ରିଲିଜିୟସ୍ ସିମ୍ବଲ ଦୃଷ୍ଟିରୁ ବି ଆମେ ଦେଖିବା, ସେମାନେ ପ୍ରାୟ ନାକରେ ନୋଜ୍ ଆଉ ହେଉଛି ତୁମର ଇୟର୍ରେ, କାନରେ, ଏଇ ଦୁଇଟା ଜାଗାରେ ହେଉଛି କିଛି ଅଳଙ୍କାର ପିନ୍ଧିଥିବେ, ଠିକ୍ ଅଛି? ତ ସେଇଠି ତ ପ୍ରିଚ୍ କରିଥିବେ ସେଇ ଜାଗାରେ, ଠିକ୍ ଅଛି, ଜୁଏଲାରୀ ପାଇଁ। ତ ଏଇସବୁ ଜିନିଷ ଦେଖିଥାଏ। କିନ୍ତୁ ଗ୍ଲୋବାଲ୍ ଆଇଡେଣ୍ଟିଟିରେ କ'ଣ ହେଇଛି, ତ ଏକ୍ଜାକ୍ଟ ଜିନିଷଟା ସେମାନେ ଆଇବ୍ରୋରେ ବି ପିଚ୍ କରିଥିବେ, ଦେଖିଥିବ, ଠିକ୍ ନା ନାହିଁ? ତ ଆଇବ୍ରୋରେ ହେଲା ମୁଁ ଯଦି କହିବି, କିମ୍ବା ଲିପ୍ସ ଗୁଡ଼ାରେ ବି ସେମାନେ ପ୍ରିଚ୍ କରିଥିବେ, ଦେଖିଥିବ ସବୁ ଏସବୁ ମୁଭି ଫୁଭିରେ, ଠିକ୍ ଅଛି? ବେଲି ବଟମ୍ ଏସବୁ ଜିନିଷ ସବୁ ତୁମର ଇନକ୍ଲୁଡ଼େଡ଼ ହେଇ ହେଇ ଚାଲିଛି ଜିନିଷ, ଡେଫିନେଟଲି ବି ଲୋକମାନେ ବି ଫଲୋ କରୁଛନ୍ତି ଏସବୁ ଜିନିଷ, ରାଇଟ୍? ତ ପୂର୍ବରୁ ଯେଭଳିଆ କିଛି ଗୋଟେ ହେଲା ତୁମର ହେନା, ଯେଉଁ ହେୟାର କଲର୍ ପାଇଁ ୟୁଜ୍ କରୁଥିଲେ ହେନା, ଯେଉଁ ତୁମର ହେଉଛି ଏଇଟା ମେନଲି ଆପ୍ଲାଏ କରୁଥିଲେ ଲୋକମାନେ, ଠିକ୍ ନା ନାହିଁ? କଲର୍ ପାଇଁ, ହେୟାର କଲର୍ ପାଇଁ। ତ ଏଇ ଜିନିଷଟା ଏବେ ହେଉଛି ଆର୍ଟିଫିସିଆଲ କଲର୍ ସବୁ ଆସିଲା। ତ ବହୁତ ଜିନିଷ ଗ୍ଲୋବାଲ୍ ଆଇଡେଣ୍ଟିଟି ପାଇଁ ବି ଇଏ ଚେଞ୍ଜେସ୍ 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 ରହୁଛି, ବୁଝି ହେଉଛି? ତ not only ଇଏ, ଡ୍ରେସିଂରେ ବି ଦେଖ, ଡ୍ରେସିଂ ସେନ୍ସରେ ବି, ଡ୍ରେସିଂ ସେନ୍ସ ଯଦି ଦେଖିବ, ଆମର ଇଣ୍ଡିଆନ୍ ଡ୍ରେସିଂ ସେନ୍ସ କ'ଣ, କୁର୍ତ୍ତା ହେଲା କିମ୍ବା ଶାଢ଼ୀ, କ୍ଲିୟର, ଶାଢ଼ୀ, କିମ୍ବା ଯଦି ମୁଁ କହିବି ସାଲୱାର ଗୁଡ଼ା ହେଲା। ତ ଏଇସବୁ ଜିନିଷ ଗୁଡ଼ା ଗ୍ଲୋବାଲ୍ ଆଇଡେଣ୍ଟିଟି ଗଲା ବେଳକୁ ତୁମର କ'ଣ ହେଉଛି କୁହ ମୋତେ। ତ ସିମ୍ପଲି ଇଏ ଯଦି ଦେଖିବ ଜିନ୍ସ ଟି ସାର୍ଟ ହେଇଗଲା, ଟାଇ ସୁଟ୍, ଓକେ, ଏସବୁ ଜିନିଷ ଉପରେ ପରିଣତ ହେଇଗଲା ତୁମର। କିନ୍ତୁ ଆମ ଟ୍ରାଡ଼ିସନାଲ୍ ସେଇଭଳିଆ ୟୋଗାଟା ଆମ ଟ୍ରାଡ଼ିସନାଲ୍, କିନ୍ତୁ ବର୍ତ୍ତମାନ ଯଦି ଦେଖିବ କ'ଣ ଜିମ୍ରେ ତୁମର ହେଉଛି ସବୁ ଏରୋବିକ୍ ଏକ୍ସରସାଇଜ୍ ଆସିଗଲା, ଠିକ୍ ଅଛି? ଇଏ ସବୁ ବିଭିନ୍ନ ପ୍ରକାର ଫଲୋ ଚାଲିଛି, ରାଇଟ୍? ଇଏ ହେଉଛି ଚେଞ୍ଜେସ୍ ଗୁଡ଼ା ଚାଲୁଛି। ସେଇପାଇଁ ଗ୍ଲୋବାଲାଇଜେସନ୍ କ'ଣ କହିଲି ଆଗ, ଓକେ। ତ ଇଏ ହେଉଛି ଯେଉଁ କଲଚରକୁ ଯେ ଆମର କଲଚର ସହିତ ମିଶି ଯାଉଛି। ଆଉ ଡିଗ୍ଲୋବାଲାଇଜେସନ୍ ବି ବୋଲେ ଇଏ ହେଉଛି ଟୁ ଷ୍ଟେପ୍ ବା ଟୁ we ଗୋଟେ ପ୍ରୋସେସଟା। କିଛି ବି ଆମର କଲଚର ଯେଭଳିଆ ମୁଁ ଯଦି କହିବି ଆମର ହେଉଛି ୟୋଗାଟା, ଇଏ ବାହାରେ ବି ଫଲୋ କରୁଛନ୍ତି, କ୍ଲିୟର? ସିଏ ହେଉଛି କଥା। ତ ତା ଉପରେ ବି ଆମେ କ୍ୱେଶ୍ଚନ୍ ଗୁଡ଼ାରେ ଡିସ୍କସ୍ କରିବା, ରାଇଟ୍? ତ ଆହୁରି ବି ଯେଉଁ ଆମର ହେଉଛି ପୂର୍ବରୁ କ'ଣ ଥିଲା, ଆୟୁର୍ବେଦିକ ମସାଜ ଥିଲା, ଠିକ୍ ନା ନାହିଁ? ଯାହା ବି କିଛି ରୋଗ ବାଗ ଥିବ ସେସବୁ ଜିନିଷ ଭଲ ହେଇଯିବ ବୋଲି ଏଇସବୁ ଜିନିଷ ଥାଏ ଆୟୁର୍ବେଦିକ ମସାଜ। ଏବେ ହେଉଛି କ'ଣ ଆସିଗଲା, ସ୍ପା ଆସିଗଲା ତୁମର, ରାଇଟ୍? ତ ଇଏ ହେଉଛି ଡିଫରେଣ୍ଟ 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 କହିଲେ ତା ବୋଲି କହୁନି ଯେ ଏକଦମ ପଚାରି, ସେଇ ପାଇଁ ତୁମକୁ ପଚରାଯିବ ଯେ ଗ୍ଲୋବାଲାଇଜେସନ୍ Effect on rural society, globalization effect on urban society, major difference କ'ଣ? ତ ଜାଣିଥିବା ଦରକାର। 60% ଆରାଉଣ୍ଡ ଯଦି ମୁଁ କହିବି, 60% ପପୁଲେସନ୍ ବର୍ତ୍ତମାନ ବି ଯଦି ଦେଖିବ ରୁରାଲ୍ ଏରିଆରେ ରହୁଛନ୍ତି। ତ ତାହେଲେ କେଉଁ ଜାଗାରେ ଆମକୁ ଇମ୍ପୋର୍ଟାନ୍ସଟା ଦେବା ଦରକାର, ଇଏ ବି ଟିକେ ଧ୍ୟାନ ଦେବା ଦରକାର। I think ଇଏ କ୍ଲିୟର ରହିଲା ତ କ'ଣ କୁହାଯାଉଛି କ'ଣ ନାହିଁ, ଆଇଡେଣ୍ଟିଟି ଗୋଟେ ଲାଗିଯାଉଥିବ ମାଇଣ୍ଡରେ, ଠିକ୍ ଅଛି। ତ ୟା ଉପରେ ଟିକେ ସେଇପାଇଁ ମୁଁ କହିଦେଲି। କିନ୍ତୁ ତା ବୋଲି ନୁହେଁ ଯେ ଆମେ ହେଉଛି ଏଇ ଜିନିଷଟା କହିପାରିବାନି। କିନ୍ତୁ ଆଉ ଗୋଟେ ଜିନିଷ ମାର୍କ କର, ଯେତେବେଳେ ବି ଏ ଟୁ ଷ୍ଟେପ୍ ହେଉଛି ଷ୍ଟ୍ରିଟ୍ କହିଲେ, ଯେଭଳି ଇଣ୍ଡିଆନ୍ ଆମର ଯେଉଁ ଭାରତୀୟ ଯେଉଁ ସବୁ ୟୋଗା ଟ୍ୟୁଟର ଗୁଡ଼ା, ଏମାନେ ବି ଯଦି ଦେଖିବେ, ଏମାନଙ୍କ ଡିମାଣ୍ଡ ବି ବାହାରେ ବହୁତ, ବୁଝି ହେଉଛି। ତ ଇଏ ସେଇପାଇଁ ଟୁ ଷ୍ଟ୍ରିଟ୍ ଯଦି ମୁଁ କହିବି, ଟୁ we street କୁହାଯିବ ଏଇଟାକୁ ପାର୍ଟିକୁଲାରଲି ଯଦି ଦେଖିବା, ଓକେ। ସେଇପାଇଁ ତାକୁ କହୁଥିଲି ମୁଁ। ତ ଡେଫିନେଟଲି ଏଣ୍ଟରଟେନମେଣ୍ଟ ଟ୍ରାଡ଼ିସନ୍ କ'ଣ କହୁଥିଲି, ଟ୍ରାଡ଼ିସନାଲ୍ ଆଉ ହେଉଛି ଗ୍ଲୋବାଲାଇଜ୍ ସୋସାଇଟି, ରାଇଟ୍। ତ ଏଠି ଯଦି ଦେଖିବା, ଟ୍ରାଡ଼ିସନାଲି ଯଦି ଯେଉଁମାନେ ଫଲୋ କରୁଥିଲେ, ଏବେ ଦେଖ କ'ଣ ହେଲାନି, ତ ଇଣ୍ଟରନେଟ୍ଟା ବି ଗୋଟେ ବହୁତ ମାତ୍ରା ସହାୟକ ହେଲା। ଇଣ୍ଟରନେଟ୍ ନଥିଲା ସେତେବେଳେ, ଏବେ ତ ନେଟଫ୍ଲିକ୍ସ ଆସିଗଲା, ଆମାଜନ୍ ପ୍ରାଇମ୍, ଠିକ୍। ତ ପ୍ଲାଟଫର୍ମ ଗୁଡ଼ା ବିଭିନ୍ନ ପ୍ରକାର। ତ ଡେଫିନେଟଲି ଆଉ ସେଥିରେ ବି ମଧ୍ୟ ମାନେ ଇଣ୍ଡିଆନ୍ ମୁଭି ଛାଡ଼ିକିନା ମଧ୍ୟ କ'ଣ ହଲିଉଡ଼ ମୁଭିରେ ବେଶୀ ପ୍ରିଫର୍ କରୁଛନ୍ତି ବି, ରିଆଲିଟି ଜିନିଷ ଯେଗୁଡ଼ା କହୁଛି, ଓକେ। ତ ଇଏ ହେଉଛି ଥିଲା କଥା। ଯେଭଳିଆ ତୁମର ହେଉଛି ମୁଁ କହିଲି କ'ଣ ଫେଷ୍ଟିଭାଲ ଗୁଡ଼ାରେ ଡେଫିନେଟଲି ସେଇଭଳିଆ ୱେଷ୍ଟର୍ଣ୍ଣ କଲଚର ତୁମର ହାଲୋଇନ୍ ଫେଷ୍ଟିଭାଲ ସେଇପାଇଁ କରାଯାଉଛି, ନ୍ୟୁ ଇୟର୍ ଇଭେଣ୍ଟ ଯେଉଁ ତୁମର ହେଉଛି ମାନାଯାଉଛି। ତ ଇଏ ବିଭିନ୍ନ ପ୍ରକାର ତୁମର ହେଉଛି, ଯଦି ପଚରାଯାଏ ତୁମକୁ ଏଇଟା ଜିନିଷଟା ତୁମେ ଜଣେଇ ପାରିବ, ବୁଝି ହେଉଛି। ତା ମାନେ ହେଉଛି କହିବା କଥା, ଏତିକି କଥା କହିବା ମାନେ ଏଇଠି ଦେଖ, ତାମାନେ ଇଏ ହେଉଛି କ'ଣ ନା ସିମ୍ପଲ୍ ଗ୍ଲୋବାଲାଇଜେସନ୍ ଯେଉଁ କହୁଛ, ତ ଇଏ ହେଉଛି କ'ଣ କହିବ, ଇଏ ହେଉଛି ସିମ୍ପଲି ଗ୍ଲୋବାଲାଇଜେସନ୍ କହିଲେ that is ହେଉଛି ଫ୍ରି ଏକ୍ସଚେଞ୍ଜ ଅଫ୍ କ'ଣ କ'ଣ ଗୁଡ୍, ସର୍ଭିସ୍, ଆଇଡ଼ିଆ, ଇଭେନ୍ ତୁମର ଯଦି କହିବି କଲଚରାଲ ବା କଲଚର ଏକ୍ରସ୍ ଦ ୱାର୍ଲଡ଼ କହ, ଠିକ୍ ହେବ ଜିନିଷଟା, ବୁଝି ହେଉଛି। ତ ଇଏ ହେଉଛି ଥିଲା ହେଉଛି ତୁମର କଥା। ତା ମାନେ ହେଉଛି ଇଏ ଗୋଟେ ଟ୍ରେଣ୍ଡରେ ଚାଲିଛି ଗୋଟେ ଡେଭଲପ୍ ହେବା ପାଇଁ ଗୋଟେ, ଯେଉଁଟାକି କ'ଣ ତୁମର ଯେଉଁଟାକି single world culture, single world culture ତ ପହଞ୍ଚେଇ ଚାଲିଛି ଜିନିଷ ଗୋଟେ ମିଶିକିନା, ଠିକ୍। ଇଏ ହେଉଛି ଥିଲା କଥା। ସିମ୍ପଲ୍ ସବୁ ହାର୍ମୋନାଇଜେସନ୍ ଅଫ୍ ଯେଉଁ କଲଚର ତୁମର ହେଇପାରିବ ନା ନାହିଁ, ତ ତା ଉପରେ ବି ଡିସ୍କସ୍ ହେବ, କିଛି ପ୍ରୋବ୍ଲେମ୍ ନାହିଁ, ୱରିଡ୍ ହେବା ଦରକାର ନାହିଁ। ତାପରେ ଯଦି ବି ତୁମକୁ ପଚରାଯାଏ, ତ ମୁଁ କହିବା ମାନେ ହେଉଛି ବୁଝିହେଲା। ତ ଇଏ ହେଉଛି ଯଦି ତୁମକୁ ପଚରାଯାଏ ମାନେ ଫ୍ୟାମିଲି ଉପରେ କ'ଣ ହେଇଛି, ଫ୍ୟାମିଲି ଆଗରୁ ହେଉଛି କ'ଣ ଜଏଣ୍ଟ ଫ୍ୟାମିଲି ଥିଲା, ସବୁ ଜଏଣ୍ଟ ଫ୍ୟାମିଲି, ସବୁ ମାନେ ଦାଦା ଦାଦି ଏ ଜେଡ଼୍ ହେଉଛି ତୁମେ ମିଶିକିନା ରହୁଥିଲେ। ଏଇ ଜିନିଷଟା ଚେଞ୍ଜେସ୍ ହେଇକି ତୁମର ନ୍ୟୁକ୍ଲିୟର ଫ୍ୟାମିଲି ହେଲା, ଓକେ। ନ୍ୟୁକ୍ଲିୟର ଫ୍ୟାମିଲି ହେଲା କାରଣ ସେମାନେ ମୋର୍ ସେତେ ୱାର୍କ ପ୍ରତି ପ୍ରିଫରେନ୍ସ ଦେବାରେ ଲାଗିଛନ୍ତି। ତ that is ହେଉଛି ଏଇ ଜିନିଷଟା। ଆଉ ଏଇ ଜିନିଷଟା ହେବା ଦ୍ୱାରା ମୁଁ ପାର୍ଟିକୁଲାର କହିବି ସୋସିଆଲ ସିକ୍ୟୁରିଟି ବା ସାମାଜିକ ନିରାପତ୍ତାରେ କ'ଣ ଘଟିଛି, ଡିକ୍ରିଜ୍ ହେଇଛି ନା ନାହିଁ, ତ ତା ଉପରେ ବି ଡିସ୍କସ୍ ହେବ, ଓକେ। ତ ଇଏ ହେଉଛି ଥିଲା ଗୋଟେ ବେସିକ୍ ଆଇଡ଼ିଆ ଦେଲି ଆଜି ହେଉଛି, ଯେହେତୁ ଇଏ ହେଉଛି ଗ୍ଲୋବାଲାଇଜେସନ୍ ଥିଲା। ଆଉ କ୍ୱେଶ୍ଚନ୍ ଗୋଟେ ଯେତେବେଳେ ବି କରିବି ତା ଉପରେ ବି ମୁଁ କହିବି। କିନ୍ତୁ ତା ପୂର୍ବରୁ ଗୋଟେ କଥା, ଯେଉଁମାନଙ୍କ ଭିଡ଼ିଓ ଭଲ ଲାଗୁଛି ନିଜ ସାଙ୍ଗମାନଙ୍କ ସହିତ ସେୟାର କର ଏବଂ ଚ୍ୟାନେଲକୁ ଯେଉଁମାନେ ପ୍ରଥମ ଥର ପାଇଁ ଭିଜିଟ୍ କରିଥାଉ ତ ଡେଫିନେଟଲି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି, ଓକେ। ତ ଏଠି ଆଉ ଗୋଟେ ଜିନିଷ ଦେଖ କହିଦେଉଛି, ଯେଉଁ ତୁମର ରହିଛି ହଁ ଫ୍ୟାକ୍ଟର ଗୁଡ଼ା। ତ ଫ୍ୟାକ୍ଟର that ଆର୍ ଏଡ଼ିଂ ସାହାଯ୍ୟ କରୁଛି ଗ୍ଲୋବାଲାଇଜେସନ୍ ପାଇଁ। କେଉଁ କେଉଁ ଫ୍ୟାକ୍ଟର ଗୁଡ଼ା ପାର୍ଟିକୁଲାରଲି ଗ୍ଲୋବାଲାଇଜେସନ୍କୁ ମାନେ ସାହାଯ୍ୟ କରୁଛି? ମୁଁ LPG କଥା କହିଲି, LPG, liberalisation, privatisation, globalisation. ତ ଡେଫିନେଟଲି ଇଏ ଯଦି ଦେଖିବ ଗ୍ରେଟର ତୁମର ହେଉଛି ଯେଉଁ ଇକୋନୋମିକ୍ ଲିବରାଲାଇଜେସନ୍ ଗୋଟେ ହେଉଛି ଇନକ୍ରିଜ୍ ହେଉଛି ଇଣ୍ଟରାକ୍ସନ୍ଟାକୁ ଆହୁରି ବଢ଼େଇ ଦେଇଥିଲା, ବୁଝିଲା। ତ ଇଏ ଇଣ୍ଟରାକ୍ସନ୍ଟା ଯେଉଁ ଥିଲା, ଏଇ ଇଣ୍ଟରାକ୍ସନ୍ଟାକୁ ଆହୁରି ସେ ବଢ଼େଇ ଦେଇଥିଲା। ତ ଡେଫିନେଟଲି ଇଏ ବି ଗୋଟେ ଦେଖିବ କେଉଁ କେଉଁ ଫ୍ୟାକ୍ଟର ଗୁଡ଼ା ଯିବାକୁ ଦେଉଛି। ସେଇଭଳିଆ ଟେକ୍ନୋଲୋଜିଟା ଗୋଟେ, ତ ଟେକ୍ନୋଲୋଜି ହେଲା ମାନେ ଯେମିତି ଆମାଜନ୍ ପ୍ରାଇମ୍ ନହେଲେ କେମିତିକା ମୁଁ କହିଲି ନେଟଫ୍ଲିକ୍ସ, ଆମାଜନ୍ ପ୍ରାଇମ୍ ପ୍ଲାଟଫର୍ମ, ତ ଟେକ୍ନୋଲୋଜି ବି ମଧ୍ୟ ଏଇ ଜିନିଷ, ତେବେ ଯାଇକିନା ସେମାନେ ଆହୁରି ହଲିଉଡ଼ ମୁଭି ପ୍ରତି ଯାହା ବି ଥିଲା ପୂର୍ବରୁ ତା ଆହୁରି ସେଗୁଡ଼ାରେ ଦେଖିଲେ, ଠିକ୍ ଅଛି। ତ ଇଏ ହେଉଛି ଇଣ୍ଟିଗ୍ରେସନ୍ ଅଫ୍ ହେଉଛି technology in India has transform jobs which require ହେଉଛି ସ୍ପେଶାଲାଇଜ୍ ସ୍କିଲ୍, ରାଇଟ୍। ଗୋଟେ ନିର୍ଦ୍ଦିଷ୍ଟ ହେଉଛି ତୁମ ଯଦି ଦେଖିବ ଗୋଟେ ସ୍କିଲ୍ଟା ଏବଂ ହେଉଛି ଯାହା ବି ଡିସିସନ୍ ଯେଉଁଟାକି ଲେକ୍ କରୁଛି ହେଉଛି ତୁମର ଡିସିସନ୍ ମେକିଂ ସ୍କିଲ୍କୁ, ଓକେ। ତ ଇଏ ହେଉଛି ତୁମକୁ ଯଦି ଦେଖିବ ହାୟର ଆକାଉଣ୍ଟେବିଲିଟି ରିକ୍ୱାର ହେଉଛି ନ୍ୟୁ ସ୍କିଲ୍ ସବୁବେଳେ କରିଥାଏ। ତ ଇଏ ବି ଦେଖିବ ଫାଷ୍ଟ ମୁଭିଂ ପିପୁଲ୍, ଉର୍ବାନାଇଜେସନ୍ କଥା କୁହାଯାଉଛି, I think rapidly growth ରହି ଚାଲିଛି, ଠିକ୍ ଅଛି। ତ ଡେଫିନେଟଲି ଟ୍ରାନ୍ସପୋର୍ଟ କୁହ, ଏଇସବୁ ଜିନିଷରେ ଯେତେ ଇନଫ୍ରାଷ୍ଟ୍ରକ୍ଚରରେ ବି ଇମ୍ପ୍ରୁଭଡ଼ ହେଇଛି ଯଦି, ତ ଲୋକମାନେ ଆହୁରି ସେତେ ମାତ୍ରାରେ ସେଇ ଜିନିଷଟା ମିଶି ପାରୁଛନ୍ତି ଏବଂ ସେତେ କଲଚର ପ୍ରତି ସେମାନେ ଏୱାର ହେଇପାରୁଛନ୍ତି, ଜାଣିପାରୁଛନ୍ତି। ତ ଯାହାଦ୍ୱାରା ଏଇ ଜିନିଷ ଗୁଡ଼ାରେ ଏକ୍ରସ୍ ଦି ଗ୍ଲୋବ୍ ଏଇସବୁ ଜିନିଷ ଆହୁରି ବଢ଼ିବାରେ ଲାଗିଛି। ତ ଇଏ ହେଉଛି ଥିଲା କଥା। ତ WTOର ଯଦି ଦେଖିବେ ଫର୍ମେସନ୍ ଅଫ୍ WTO 1994, ଇଏ ବି ୟା ଉପରେ ବି ଆମେ କହେ, ଠିକ୍ ଅଛି। ତ ସେଇଭଳିଆ ମୋବିଲିଟି ଅଫ୍ ହେଉଛି କ୍ୟାପିଟାଲ କଥା କୁହ କିମ୍ବା ଇନକ୍ରିଜ୍ ହେଉଛି ତୁମର ମଲ୍ଟିନ୍ୟାସନାଲ୍ ବା MNC କଥା କହିଲି, ଓକେ। ତ ଏସବୁ ଜିନିଷ କିମ୍ବା ଗ୍ଲୋବାଲ୍ ହେଉଛି ଟ୍ରେଡ଼ିଂ ବ୍ଲକ୍ ଗୁଡ଼ା ତୁମ ଦେଖ, ଏଇ ଯେଉଁ ଏସିଆନ୍ କଣ୍ଟ୍ରି ଗୁଡ଼ା କିମ୍ବା ୟୁରୋପିଆନ୍ ୟୁନିୟନ୍ କୁହ, ନାଫ୍ଟା କୁହ, ଏସବୁ ଜିନିଷରେ ବାରମ୍ବାର ଏମାନେ ହେଉଛି ଯଦି ଗୋଟେ ବ୍ୟାରିୟରଟା ଯେଟା ଥିଲା ଗୋଟେ ପୂର୍ବରୁ ମୁଁ କହିବି, ସେ ବ୍ୟାରିୟରକୁ ଏମାନେ ହେଉଛି କମେଇବାରେ ଲାଗିଛନ୍ତି, ରାଇଟ୍। ତ ଇଏ ହେଉଛି ଗୋଟେ ଥିଲା କଥା। ଖାଲି not only tariff, ଯେଉଁ ଇକୋନୋମିକ୍ସର NCERT କ୍ଲାସ୍ରେ ବୁଝେଇଥିଲି ଟାରିଫ୍ କ'ଣ, ଓକେ। ତ ସେଇଠି ଦେଖିବ, ସେଇଠି ଏଇଠି ଲେଖା କୁହାହେଇଛି ଟାରିଫ୍ ଗୁଡ଼ା ବି କମି କମି ଯାଉଛି। ଡେଫିନେଟଲି ଏନକରେଜ୍ କରୁଛି ନା ଗ୍ଲୋବାଲ୍ ଟ୍ରେଡ୍କୁ। ତ ଯାହାଫଳରେ ଏଇ ଜିନିଷ ଗୁଡ଼ା କ'ଣ ହେବ, ସପୋର୍ଟ ମାନେ ଯାହା ବି ଯଦି ଦେଖିବ ଏଇ ଯେଉଁ ଟ୍ରେଡ୍ ଟାରିଫ୍ ଗୁଡ଼ାକୁ ବି ଧୀରେ ଧୀରେ ରିଡ୍ୟୁସ୍ କରିବା ପାଇଁ ମାନେ ଡେଫିନେଟଲି ଇଏ ବି ଏଡେଡ଼ କରିଥାଏ। ତ ଇଏ ବି ଗ୍ଲୋବାଲାଇଜେସନ୍ ପାଇଁ ଏଇ ଜିନିଷ ଗୁଡ଼ା ବି ବହୁତ ମାତ୍ରାରେ ସହାୟକ ହେଇଯାଉଛି, ରାଇଟ୍। ତ ଏଇ ଥିଲା ହେଉଛି କଥା। ଆହୁରି ବି ମଧ୍ୟ କିଛି କିଛି ଫ୍ୟାକ୍ଟର ରହିଛି ଯେଉଁମାନେ କି କଣ୍ଟ୍ରିବ୍ୟୁଟ୍ କରୁଛନ୍ତି ଗ୍ଲୋବାଲାଇଜେସନକୁ। ଯେଭଳିଆ କ'ଣ ତୁମେ ଯଦି ଦେଖିବ ହିଷ୍ଟୋରିକାଲ ଫ୍ୟାକ୍ଟର, ଆମର ଆନସିଏଣ୍ଟ ଯେଉଁ ସିଲ୍କ ରୁଟ୍ଟା ଥିଲା, ତ ଜାଣିଛ, ତ ଇଏ ସେତେବେଳୁ ମାନେ କହିବା କଥା ମୁଁ କ'ଣ କହିଲି, ବିଭିନ୍ନ ସିଭିଲାଇଜେସନ୍ ସହିତ ଇଣ୍ଡିଆ ରହୁଛି ଭାରତୀୟ ଜଡ଼ିତ ଥିଲା। ତ ଡେଫିନେଟଲି ଏଠୁ ହେଉଛି ବିଭିନ୍ନ ପ୍ରକାର ଜିନିଷ ବି ଯାଉଥିଲା, ସେଠୁ ବି ଆସୁଥିଲା। ତ ଏଇ ଜିନିଷରେ ଯେଉଁ ଗୋଟେ ଭାବଟା ରହିଯାଇଥିଲା, ତ ସେ ଜିନିଷକୁ କଣ୍ଟିନ୍ୟୁ ହେବା ପରେ ଯେଉଁ 1991ରେ ତୁମର ହେଉଛି ଇକୋନୋମି ରିଫର୍ମ ହେଲା ପରେ ଜିନିଷଟା ଆହୁରି ବୁଷ୍ଟ ହେଇଯାଇଥିଲା, ରାଇଟ୍। ତ ଇକୋନୋମିକ୍ ଫ୍ୟାକ୍ଟର ବି ସେଇଭଳିଆ ଦେଖିବା ଯଦି good and value of the ହେଉଛି ୟୁଜର ଡିଟରମାଇନ୍ ଦେଇ ହେଉଛି ମୁଭମେଣ୍ଟ ଅଫ୍ ଗୁଡ୍ ଆଣ୍ଡ ହେଉଛି ଭ୍ୟାଲୁ ଏଡିସନ୍, ରାଇଟ୍। ତ overall economics of particular industry, trade is important factor in globalization. ତ ଇଏ ବି ଟ୍ରେଡ୍ଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଦେଖିବ ତ ଗ୍ଲୋବାଲାଇଜେସନ୍ ପାଇଁ। ଆଉ ଇକୋନୋମିକ୍ କଜ୍ ଏଇ ହେଉଛି ଥିଲା। ପଲିଟିକାଲ ସେଇଭଳିଆ କଜ୍ ରହୁଛି କିଛି ନାହିଁ, ଓକେ। ତ ରିଡ୍ୟୁସ୍ ହେଉଛି ଯେଉଁ ମାର୍କେଟ ଫ୍ୟାକ୍ଟର, ତ ଇଏ ବି ବିଭିନ୍ନ ପ୍ରକାର ଫ୍ୟାକ୍ଟର ରହୁଛି ଆମର, ଓକେ। ତ ପ୍ରଡକ୍ସନ୍ ଦେଖ, ପ୍ରଡକ୍ସନ୍ ଇସ୍ୟୁ ଫ୍ୟାକ୍ଟର ରହିଲା କିମ୍ବା ଇଣ୍ଡଷ୍ଟ୍ରିଆଲ ତୁମର ଅର୍ଗାନାଇଜେସନ୍ ଯେଉଁ ଫ୍ୟାକ୍ଟର ରହିଲା, ଟେକ୍ନୋଲୋଜିକାଲ ଫ୍ୟାକ୍ଟର, ଇଏ ବି ବହୁତ ଇମ୍ପୋର୍ଟାଣ୍ଟ କହିଲି। ଟେକ୍ନୋଲୋଜି ନହେଲେ କେମିତିକା ଆସିବ, ରାଇଟ୍। ଆଚ୍ଛା, ଆଉ ଗୋଟେ କଥା, ଯଦି ତୁମକୁ ସେଇ ପାଇଁ ଏ ଇଣ୍ଟରଭ୍ୟୁରେ ବି ପଚରାଯିବ କିଛି କିଛି, ଇଏ ୱରିଡ୍ ହେବାର କିଛି ଦରକାର ନାହିଁ। ଏସବୁ ଗୋଟେ ଗୋଟେ କ୍ୱେଶ୍ଚନ୍ ମୁଁ ଡିସ୍କସ୍ କରୁଛି, ଓକେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଯାହା ବି ତୁମର UPSC IAS related ହେଲା କିମ୍ବା ତୁମର OAS related, ଇଏ ସବୁ question bit by bit cover କରୁଛି, ଓକେ। ଆଉ ପାର୍ଟିକୁଲାର ୱାର୍ଡ଼ ଲିମିଟ୍ରେ କିଭଳିଆ ଲେଖାଯିବ ବି କହୁଛି। ଦେଖ, ଏଠି ସେ କ୍ୱେଶ୍ଚନ୍ ପଚରା ଯାଉଛି। ଦେଖ, ଖାଲି ଗ୍ଲୋବାଲାଇଜେସନ୍ ଏବେ ଜିନିଷଟା କ'ଣ ବୁଝିହେଲା, ଗୋଟେ ଆଇଡ଼ିଆ ଲାଗିଥିବ ଯେଉଁମାନେ ବିଗନର କହୁଛି ମୁଁ, ଓକେ। ତ critically analyze the relationship between globalization and democracy. ଗଣତନ୍ତ୍ର ଆଉ ହେଉଛି ଜଗତୀକରଣ ବା ଯେଉଁଟାକି ତୁମେ କହୁଛ ଗ୍ଲୋବାଲାଇଜେସନ୍ ଭିତରେ ଗୋଟେ କନେକ୍ସନ୍ଟା କ'ଣ, ମୁଁ ଯଦି ପଚାରିବି 200 ୱାର୍ଡ଼ରେ ଲେଖ ଏଇ ଜିନିଷଟାକୁ ପାର୍ଟିକୁଲାରଲି। ତ ଏଇ ହେଉଛି ଥିଲା କଥା। ତ ବୁଝି ହେଉଛି କ୍ୱେଶ୍ଚନ୍ କେଉଁ ଭଳିଆ ଆସିବ। ତ କ୍ରିଟିକାଲି ଆନାଲାଇଜ୍ କର ଇମ୍ପାକ୍ଟ ଅଫ୍ ଗ୍ଲୋବାଲାଇଜେସନ୍ ବା ଗ୍ଲୋବାଲାଇଜେସନ୍ର ପ୍ରଭାବଟା ପଡ଼ିଲା ଆମର ଯେଉଁ ଭାରତର ହେଉଛି କୃଷି ଉପରେ କ'ଣ ପ୍ରଭାବ ପଡ଼ିଛି। GM ତୁମେ ଜାଣିଛ ହେଉଛି କ'ଣ, GM crop ଗୁଡ଼ା ସବୁ ଜେନେଟିକାଲି ମଡ଼ିଫାଇ, ତାର ହାଇବ୍ରିଡ୍ ସିଡ୍ ଗୁଡ଼ା କଥା କୁହ, ଏସବୁ ଜିନିଷ ହେଲା ଗ୍ରୀନ୍ ରେଭଲ୍ୟୁସନ୍ ପରେ ପରେ, ରାଇଟ୍। ତ ବିଭିନ୍ନ ଜିନିଷ ସବୁ ଏଗ୍ରିକଲଚରରେ ବି ଆମର ଇମ୍ପାକ୍ଟ କରୁଛି। ଚାଷୀମାନେ କିଭଳିଆ, ମୁଁ କହିବି ପାର୍ଟିକୁଲାର ମାନେ ଫାର୍ମର ମାନେ କିଭଳିଆ ଆଗରୁ ହେଉଛି ତାଙ୍କର ହେଉଛି ଗୋଟେ ଷ୍ଟାଟସ୍ଟା ଥିଲା। ତ କହିବି ଯେତେବେଳେ ବି ଇକୋନୋମିକ୍ସ କ୍ଲାସ୍ ଗୁଡ଼ାରେ ବି ଏଇଟା, ଓକେ, କିଛି ପ୍ରୋବ୍ଲେମ୍ ନାହିଁ। ଦେନ୍ ଯଦି ଦେଖିବା, ସେ ପଚାରୁଛି ସିମ୍ପଲ୍ ଜିନିଷ। ଦେଖ, ମୁଁ ଯେଉଁ କଥା କହୁଥିଲି, critically analyze how globalization has affected various section of urban society. Urban society କହିଲେ ଯେଉଁମାନେ ବି ସହରରେ ରହୁଛନ୍ତି, ସହରରେ ଭିତରେ ବି ତାଙ୍କ ଭିତରେ ବି ବିଭିନ୍ନ ସେକ୍ସନ୍ ରହିଛନ୍ତି। କ'ଣ କ'ଣ ସେକ୍ସନ୍? ଆଇଦାର ଓମେନ୍ ହେଲେ କିମ୍ବା ଆଇଦାର ହେଉଛି ସେଠି ଯଦି କହିବି ମାନେ ଏଲ୍ଡରଲି ପିପୁଲ୍ ହେଲେ କିମ୍ବା ବିଭିନ୍ନ ପ୍ରକାର, ଓକେ। ତ ଏମାନଙ୍କ ଉପରେ ବି ପାର୍ଟିକୁଲାରଲି ତୁମକୁ ହେଉଛି ଲେଖିବା ପାଇଁ ପଡ଼ିବ ଏବଂ ସେଠି ହେଉଛି ଅବଜରଭେସନ୍, ତୁମର ଯେଉଁ ପର୍ସନାଲ୍ ଓନ୍ ଅବଜରଭେସନ୍ ଏକ୍ସପିରିଏନ୍ସ ଉପରେ ଜିନିଷଟାକୁ ଆଇଡେଣ୍ଟିଫାଇ କରିକିନା କନକ୍ଲୁଡ଼ କରିବା ଦରକାର। ବୁଝି ହେଉଛି? ତ ଇଏ ହେଉଛି ଥିଲା କଥା। ସିମ୍ପଲ୍ ଯଦି ଦେଖିବ, critically analyze the impact of globalization on Indian village. ତ ଭାରତର ଯେଉଁ ସବୁ ଗ୍ରାମୀଣ ଇଲାକା ଏବଂ ଏଗ୍ରାରିଆନ୍ ଷ୍ଟ୍ରକ୍ଚର ଉପରେ ବି ତୁମକୁ ଦେଖାଇବା ପାଇଁ ପଡ଼ିବ, ଓକେ। ତ do you think, ଯଦି ତୁମକୁ ପଚରାଯିବ, ଇଏ ହେଉଛି ଗ୍ଲୋବାଲାଇଜେସନ୍ ରିଲେଟେଡ୍ କ୍ୱେଶ୍ଚନଟା, କିନ୍ତୁ ତୁମକୁ ଜାଣି ହେବନି। Do you think more investment, ଯଦି ଆମେ ଅଧିକରୁ ଅଧିକ ଇନଭେଷ୍ଟମେଣ୍ଟ କରିବା, ଯଦି ବୋଥ୍ ପ୍ରାଇଭେଟ୍ ଇନଭେଷ୍ଟମେଣ୍ଟ ହେଉ କିମ୍ବା ପବ୍ଲିକ୍ ଇନଭେଷ୍ଟମେଣ୍ଟ ହେଉ, କିଛି ପ୍ରୋବ୍ଲେମ୍ ନାହିଁ, ଏଇ ଜିନିଷଟା ଆମକୁ ସାହାଯ୍ୟ କରିବ କି ପଭାର୍ଟି ଦାରିଦ୍ର୍ୟ ଦୂରୀକରଣ ପାଇଁ, ପଭାର୍ଟି ଏଲିଭେସନ୍ ବା ପଭାର୍ଟି ସରି ରିଡକ୍ସନ୍ ପାଇଁ, ପଭାର୍ଟିକୁ ଦରିଦ୍ରକୁ ଘଟାଇବା ପାଇଁ ଏଇସବୁ ଜିନିଷଟା ପାର୍ଟିକୁଲାରଲି ଇଏ ହେଉଛି ଆମକୁ ସାହାଯ୍ୟ କରିବ କି? ତ in this context of India critically examine. ତ ବୁଝି ହେଉଛି, ଏ ଜିନିଷ ଗୋଟେ ଡାଇରେକ୍ଟଲି ପାର୍ଟିକୁଲାର ଇଣ୍ଟରଭ୍ୟୁରୁ ଗୋଟେ ଆଡ଼ମିନିଷ୍ଟ୍ରେଟର ଉପରେ ହେଉଛି ଜାଣିବା ଦରକାର, ଠିକ୍ ନା ନାହିଁ? ଗୋଟେ ସବୁ ପ୍ରଶାସକ ଯେତେବେଳେ ବି ହେବ, ଏଇ ଜିନିଷ ଜାଣିବା ଦରକାର। ପାର୍ଟିକୁଲାର ତୁମ ଥିଙ୍କିଂରେ ୱିଥିନ୍ 2-3 ସେକେଣ୍ଡ ଭିତରେ ଏସବୁ ଜିନିଷ ଆସୁଥିବା ଦରକାର, ରାଇଟ୍? ଇଏ ହେଉଛି ଥିଲା କଥା। ସିମ୍ପଲ୍ ଜିନିଷ କହିଦେଲେ ଗୋଟେ ଓଭରଅଲ୍ ଆଇଡ଼ିଆ ଲାଗିଥିବ, I think, okay. ତ ଭିଡ଼ିଓ କେମିତି ଲାଗୁଛି କମେଣ୍ଟ ସେକ୍ସନ୍ ଜଣାଇ ପାର। ତ ଠିକ୍ ଅଛି, thanks for watching.